Hallelujah, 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 hallelujah. ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ହଉ। ପ୍ରଭୁ ଅନୁଗ୍ରହ କରି ଏହିପରି ପ୍ରତି ମାସର ଆରମ୍ଭରେ ପ୍ରଭୁଙ୍କର ପ୍ରିୟ ଲୋକମାନେ ଯେତେବେଳେ ଏକତ୍ର ହେଉ, ପ୍ରଭୁ ଆମମାନଙ୍କୁ କଥା କହନ୍ତି। କାରଣ ସେ କଥା କହିବା ପରମେଶ୍ୱର। ସେ କଥା କହିବା ମାତ୍ରେ ସମଗ୍ର ବିଷୟ ସୃଷ୍ଟି ହେଲା। ଯଦି ଆଜି ଆଉ ଏକ ନୂତନ ପୃଥିବୀ ସୃଷ୍ଟି ହେଇ ନପାରେ, ତଥାପି ଆମମାନଙ୍କର ଜୀବନରେ ନୂତନ ସୃଷ୍ଟି ହେବାର ସମ୍ଭାବନା ରହିଛି। ହାଲେଲୁୟା। ଆହୁରି ଆକାଶରେ ଚନ୍ଦ୍ର, ସୂର୍ଯ୍ୟ, ତାରକା, ସମୁଦ୍ର ତାର ସୀମା ନିରୂପଣ, ଭୂମି ତାର ସୀମାରେ ସେ ନିରୂପିତ ହେଇକି ନୂତନ ସୃଷ୍ଟି ହେବାର ଅପେକ୍ଷାରେ ଆମମାନେ ଅଛୁ, ଯାହାକି ନୂତନ ସୃଷ୍ଟି। କିନ୍ତୁ ଈଶ୍ୱରଙ୍କର ମୁଖ ନିଃସୃତ ବାକ୍ୟ ଦ୍ୱାରା ପ୍ରଭୁ ଯେପରି ସମସ୍ତ ବିଷୟକୁ ସୃଷ୍ଟି କଲେ, ଆଜି ତାଙ୍କରି ବାକ୍ୟ ଦ୍ୱାରା ମନୁଷ୍ୟକୁ ନୂତନ ସୃଷ୍ଟି କରିବାକୁ ଚାହାନ୍ତି। ତେଣୁକରି ଦ୍ୱିତୀୟ କରିନ୍ଥୀୟ ତାର 5 ଅଧ୍ୟାୟ ତାର 17 ପଦରେ ଲେଖାଯାଏ, ଏଣୁ ଯେ କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ସେ କଣ ହେଇଅଛି? ନୂତନ ସୃଷ୍ଟି ହୋଇଅଛି। ଆଉ ଦେଖ, ପୁରାତନ ବିଷୟ ସବୁ ଯେମିତିକା ସେମିତି ଅଛି। ଏଣୁ ଯେ କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ସେ ନୂତନ ସୃଷ୍ଟି ହୋଇଅଛି, ଆଉ ପୁରାତନ ବିଷୟ ସବୁ ଯେମିତି ଥିବା କଥା ସେମିତି ରହିଅଛି। ତଥାପି ଆମ୍ଭେମାନେ କହୁ, ଆମେ ନୂତନ ସୃଷ୍ଟି, ଆମେ ଖ୍ରୀଷ୍ଟଙ୍କର ସନ୍ତାନ, ଆମେ ମଣ୍ଡଳୀକୁ ଯିବା ପ୍ରଭୁଙ୍କର ଲୋକମାନେ। ତେବେ ପ୍ରଭୁଙ୍କର ଶକ୍ତିରେ କିଛି ସମସ୍ୟା ବା ପ୍ରଭୁଙ୍କର ବାକ୍ୟରେ କିଛି ସମସ୍ୟା, ନଚେତ ଆମମାନଙ୍କ ମଧ୍ୟରେ ସମସ୍ୟା। ଯେତେବେଳେ ପ୍ରଭୁ କହିଲେ ଦିବସ ଉପରେ କର୍ତ୍ତୃତ୍ୱ କରିବା ପାଇଁ କଣ ଦରକାର? ସୂର୍ଯ୍ୟ ନାଇଁ ନା ଚନ୍ଦ୍ର? ଦିବସରେ କର୍ତ୍ତୃତ୍ୱ କରିବା ପାଇଁ, ଆଲୋକ ଦେବା ପାଇଁ ସୂର୍ଯ୍ୟର ଆବଶ୍ୟକତା, ଆଉ ରାତ୍ରିରେ କର୍ତ୍ତୃତ୍ୱ ଦେବା ପାଇଁ ଚନ୍ଦ୍ରର ଆବଶ୍ୟକତା, ତାରକାର ଆବଶ୍ୟକତା ରହିଛି। ସେତେବେଳେ ସମଗ୍ର ବିଶ୍ୱ ସୃଷ୍ଟି ହେଲେ। ତେଣୁକରି ଆମମାନେ ଗୀତରେ ଗାଉ, କର ଧନ୍ୟବାଦ, ଧନ୍ୟବାଦ କର ତାଙ୍କ ଦୟା। ଜାଣିଛନ୍ତି? ହଁ, କର ଧନ୍ୟବାଦ, ଧନ୍ୟବାଦ କର ତାଙ୍କ ଦୟା ଚିର କାଳ ସ୍ଥାୟୀ। କର ଧନ୍ୟବାଦ, ଧନ୍ୟବାଦ କର ତାଙ୍କ ଦୟା ଚିରକାଳ ସ୍ଥାୟୀ। ଦେବମାନଙ୍କ ଦେବଙ୍କର ଧନ୍ୟବାଦ କର, ପ୍ରଭୁମାନଙ୍କ ପ୍ରଭୁଙ୍କର ଧନ୍ୟବାଦ କର, ଯେଣୁ ତାଙ୍କ ଦୟା ଚିର କାଳ ସ୍ଥାୟୀ। କର ଧନ୍ୟବାଦ, ସମସ୍ତେ ଗାଇବା, ଧନ୍ୟବାଦ କର ପ୍ରଭୁ କହିବା ମାତ୍ରେ ଦିବସରେ କର୍ତ୍ତୃତ୍ୱ କରିବା ପାଇଁ ସୂର୍ଯ୍ୟ, ରାତିରେ କର୍ତ୍ତୃତ୍ୱ କରିବା ପାଇଁ ଚନ୍ଦ୍ର ଏବଂ ତାରାଗଣ ସୃଷ୍ଟି ହେଲେ। ଭୂଚର ଜନ୍ତୁ ପ୍ରାଣୀଗଣ, ଖେଚର ପକ୍ଷୀଗଣ, ଜଳଚର ମତ୍ସ୍ୟଗଣ, ଏ ସମସ୍ତ ସୃଷ୍ଟି ହେଲେ। ତଥାପି ଈଶ୍ୱରଙ୍କର ବାକ୍ୟରେ ମନୁଷ୍ୟ ମଧ୍ୟରେ ନୂତନତ୍ୱ କାହିଁକି ଦେଖାଯାଉ ନାହିଁ? ଯେଉଁ ମନୁଷ୍ୟକୁ ନୂତନ କରିବା ପାଇଁ ପ୍ରଭୁ ଯୀଶୁ ଏହି ଜଗତ ମଧ୍ୟକୁ ଆସିଲେ, ପ୍ରଭୁ ପରମେଶ୍ୱରଙ୍କର କେତେ ଗୋଟି ସନ୍ତାନ ଥିଲେ? କେତେ ଗୋଟି ସନ୍ତାନ ଅଛନ୍ତି? ପିତା ପରମେଶ୍ୱରଙ୍କର କେତୋଟି ସନ୍ତାନ ଅଛନ୍ତି? 12 ଗୋଟି, ନାଇଁ? ହଁ କି ନାଇଁ? ରୁବେନ, ସିମୋନ, ଲେବି, ଯିହୁଦା, ଗାଦ, ନପ୍ତାଲି, ଆସେର, ଏମାନେ କି ପରମେଶ୍ୱରଙ୍କର ସନ୍ତାନ? ପରମେଶ୍ୱର କହିଲେ, ଆମେ ଜଗତକୁ ଏଡେ ପ୍ରେମ କଲୁ ଯେ ଆପଣାର ଗୋଟିଏ ବୋଲି ପୁଅକୁ ଏ ଜଗତକୁ ପ୍ରେରଣ, ଆଉ ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରିବ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ଜଣକୁ ପ୍ରଭୁ ଆପଣାର ଏକମାତ୍ର ପୁତ୍ରଙ୍କୁ ପ୍ରେରଣ କଲେ, ଯେ କି କାଲବରୀ କ୍ରୁଶରେ ହତ ହୋଇ ଆମମାନଙ୍କର ପାପ ନିମନ୍ତେ ଆପଣାର ପ୍ରାଣ ଦେଲେ, ଯେପରି ଆମ୍ଭେମାନେ ପରିବର୍ତ୍ତିତ ହେବା। ତେଣୁକରି ଡୁବକ ଯୋହନ କହିଲେ, ରେ କାଳ ସର୍ପର ବଂଶ, ଆଗାମୀ କ୍ରୋଧରୁ ପଳାୟନ କରିବା ପାଇଁ କିଏ ତୁମମାନଙ୍କୁ ଚେତନା ଦେଲା? ଆଉ କେତେ କାଳ ତମେ ପୁରୁଣା ଜୀବନରେ ପଡି ରହିଥିବ? ଆଉ କେତେ କାଳ ତୁମେମାନେ ଏହି ମନ୍ଦ ଜଗତର ମନ୍ଦ ଶାରୀରିକ ଅଭିଳାଷ, ମନର କୁଚିନ୍ତା, ହୃଦୟର ଦୁଶ୍ଚିନ୍ତା ମଧ୍ୟରେ ତୁମେ ପଡି ରହିଥିବ? ତୁମେ ଫେର। ସେତେବେଳେ ଅନେକ ଲୋକ ଫେରିଲେ। କିନ୍ତୁ ଆଜି ଗତ ମାସର ବାଇବଲ କ୍ଲାସରେ ବାକ୍ୟ ଦିଆଗଲା, ଯାହାକି ଆମମାନେ ଗୋଡ଼ଧୁଆ ମଣ୍ଡଳୀରେ, ଗୋଡ଼ଧୁଆ ବାପ୍ଟିଷ୍ଟ ମଣ୍ଡଳୀରେ ଆମମାନଙ୍କର ବାଇବଲ କ୍ଲାସ ହେଇଥିଲା। କେତେ ଜଣ ଆପଣମାନେ ଯୋଗ ଦେଇଥିଲେ ଗୋଡ଼ଧୁଆ ବାପ୍ଟିଷ୍ଟ ମଣ୍ଡଳୀରେ? ହାତ ଉଠେଇବେ କି? ଗୋଡ଼ଧୁଆ ବାପ୍ଟିଷ୍ଟ ମଣ୍ଡଳୀରେ। ଓକେ, ଗୋଡ଼ଧୁଆ ବାପ୍ଟିଷ୍ଟ ମଣ୍ଡଳୀରେ ଯେତେବେଳେ ଆମମାନଙ୍କର ବାଇବଲ କ୍ଲାସ ହେଲା, ଏପରି ଗରମ ଲାଗୁନଥିଲା ଯେ ବର୍ଷା ହଉଥିଲା। ବର୍ଷା ସରିବା କ୍ଷଣି ଗରମ ମଧ୍ୟ ହେଲା, ନାଇଁ? ହଁ, କିନ୍ତୁ ବର୍ତ୍ତମାନ ଆମମାନଙ୍କର ପାଗ ପରିବର୍ତ୍ତନ ହେଇଛି। ଆମମାନେ ସୁନ୍ଦର ଭାବରେ ବସିଛୁ। ଟିକିଏ ଗରମ, କିନ୍ତୁ ଡେକୋରେସନ ଖରାପ ହେଇଯିବ ବୋଲି ବାବୁ କହିଲେ, ନାଇଁ ନାଇଁ, ସେଟା ଖୋଲିବାର ନାହିଁ। ହଁ, ନାଇଁ, ଏଇଠି ଜଳି ପଡିଥାଅ ଝାଳ ନାଳ ହେଇକି, କିନ୍ତୁ ଡେକୋରେସନ ଖୋଲା ହବ। ହଁ, ତେଣୁ ସେଇଠି ଆମେ ବାକ୍ୟ ଶୁଣିଲୁ, ତା ପୂର୍ବରୁ ଆଉ ଗୋଟେ ବାଇବଲ କ୍ଲାସରେ ଶୁଣିଲୁ, ତାପରେ ଆଉ ଗୋଟେ ବାଇବଲ କ୍ଲାସରୁ ଶୁଣିଲୁ। କିନ୍ତୁ ଏଇ ଶୁଣିବା ଦ୍ଵାରା ଆମ ଜୀବନରେ କିଛି ପରିବର୍ତ୍ତନ ହେଉଛି କି?
ଚାଲିଛି।
ଆମମାନଙ୍କ ଜୀବନରେ କିଛି ପରିବର୍ତ୍ତନ ଆସୁଅଛି କି? ନା କେବଳ ଶୁଣିବା ପାଇଁ ଆମମାନେ ପ୍ରସ୍ତୁତ, କିନ୍ତୁ ପାଳନ କରିବା ପାଇଁ କଷ୍ଟ ହଉଛି? ଏହା ସତ କଥା। ଆମର ଶୁଣିବା ପାଇଁ ଆମେ ପ୍ରସ୍ତୁତ, କିନ୍ତୁ ପାଳନ କରିବା ପାଇଁ ଅନେକ ସମୟରେ ଆମେ ପ୍ରସ୍ତୁତ ନହୁ। ପ୍ରଭୁ ବାକ୍ୟ ଦେଉଛନ୍ତି, ପ୍ରଭୁଙ୍କର ଦାସମାନେ ଈଶ୍ୱରଙ୍କର ବାକ୍ୟ ନେଇ ଆସୁଛନ୍ତି, କିନ୍ତୁ ଆମମାନେ ତାକୁ ଗ୍ରହଣ କରି କାର୍ଯ୍ୟରେ ପରିଣତ କରୁନଥିବାରୁ ଆମ ଜୀବନରେ ପରିବର୍ତ୍ତନ ନାହିଁ। ବେଳେ ବେଳେ ଆମମାନେ ଚିନ୍ତା କରୁ, ସୃଷ୍ଟି ସିନା ହେଲା, ମୁଁ ତ ନୂତନ ସୃଷ୍ଟି ହେଇପାରୁ ନାହିଁ। କାହିଁକି ହେଇପାରୁନାହିଁ? କାରଣ ସୂର୍ଯ୍ୟ ପ୍ରଭୁଙ୍କର କଥା ମାନିଲେ, ଚନ୍ଦ୍ର ପ୍ରଭୁଙ୍କର କଥା ମାନିଲେ, ବଣ ଜଙ୍ଗଲର ପଶୁପକ୍ଷୀ ପ୍ରଭୁଙ୍କର କଥା ମାନିଲେ, ସମୁଦ୍ରର ମାଛମାନେ କଥା ମାନିଲେ, କିନ୍ତୁ ମନୁଷ୍ୟ କଥା ମାନିବା ପାଇଁ ପ୍ରସ୍ତୁତ ନୁହେଁ। ଯେ ପର୍ଯ୍ୟନ୍ତ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କର ହୃଦୟ ମଧ୍ୟରେ କାର୍ଯ୍ୟକାରୀ ହେଉନାହିଁ, ଆମ ଜୀବନରେ ପରିବର୍ତ୍ତନ ନାହିଁ, ଆମ ଜୀବନରେ ନୂତନ ସୃଷ୍ଟି ହେଇପାରୁନାହୁଁ। ଆମମାନେ ପୁରୁଣା ଯେମିତି ସେମିତି ହେଇକିରି ରହିଛି।
ତାର ପରିବର୍ତ୍ତନ ହେଇପାରୁ ନାହିଁ। ତେଣୁ ପ୍ରଭୁ ଚାହାନ୍ତି ଯେପରିକି ଆମେ ପରିବର୍ତ୍ତନ ହେବା, ନୂତନ ସୃଷ୍ଟି ହେବା। ମୁଁ କହିଲି, ଈଶ୍ୱରଙ୍କ ଠାରେ ବା ଈଶ୍ୱରଙ୍କର ବାକ୍ୟରେ ଶକ୍ତି ନାହିଁ, ନତୁବା ଆମମାନଙ୍କ ଠାରେ ପରିବର୍ତ୍ତନ ହେବା ପାଇଁ ଶକ୍ତି ନାହିଁ। କୋଉଟା ରାଇଟ, କୋଉଟା ଭୁଲ, ଆମେ ଜାଣୁ। ପ୍ରଭୁଙ୍କର ଠାରେ ଯେଉଁ ଶକ୍ତି ଅଛି, ତାହା ସମସ୍ତ କାର୍ଯ୍ୟ ସାଧକ। ଈଶ୍ୱରଙ୍କର ବାକ୍ୟ ଶକ୍ତିଯୁକ୍ତ, ତାହା କାର୍ଯ୍ୟ ସାଧକ, ତାହା ଉତ୍ତମ ବୀଜ ପରି ବୋଲି କୁହାଯାଏ। ଯେ ଈଶ୍ୱରଙ୍କ ଠାରୁ ଜାତ, ତାହାଙ୍କ ଠାରେ ଈଶ୍ୱରଙ୍କର ବୀଜ ପଡ଼ିଅଛି, ଅର୍ଥାତ୍ ଈଶ୍ୱରଙ୍କର ବାକ୍ୟ ପଡ଼ିଅଛି। ଆଉ ସେହି ବାକ୍ୟ ଭୂମିରେ ଗୋଟିଏ ବୀଜ ପଡ଼ିଲେ ଯେପରି ଗଛ ଉଠେ, ସେପରି ମନୁଷ୍ୟ ମାନଙ୍କର ହୃଦୟରେ ଯେତେବେଳେ ଈଶ୍ୱରଙ୍କର ବାକ୍ୟ ରୂପକ ବୀଜ ପଡ଼ିବ, ସେତେବେଳେ ତାହା ଗଛ ଉଠିବା କଥା। କିନ୍ତୁ କାହିଁକି ଉଠୁନାହିଁ? କାହିଁକି ଉଠୁନାହିଁ? ଯଦି ଆମେ ମାଟିରେ ଗୋଟେ ବୀଜ ପକେଇଲୁ, ଗଛ ନ ଉଠିବାର କଣ କାରଣ ହେଇପାରେ? ପିଲାମାନେ ମତେ, ପ୍ରଥମ କାରଣ କଣ ହେଇପାରେ? ବର୍ଷାର ଆବଶ୍ୟକତା ରହିଛି। ଦ୍ୱିତୀୟ କାରଣ, ପାଷ୍ଟର ମାନେ ଖାଲି କହୁଛନ୍ତି, ହଁ, ମଞ୍ଜି ଖରାପ ହେଇଥିବ। ଏଇଟା ତ ଆମେ ଈଶ୍ୱରଙ୍କର ବାକ୍ୟ ଦଉଛୁ, ତେଣୁ ମଞ୍ଜି ଖରାପ ହେବାର ଚାନ୍ସ ନାହିଁ, ନାଇଁ କି? ହଉ, ମଞ୍ଜି ଖରାପ ହେଲେ ଗଛ ଉଠିବ ନାହିଁ। ଆଉ ଆମେ ଈଶ୍ୱରଙ୍କର ମଞ୍ଜି ବୁଣିବା ଅପେକ୍ଷା ଯଦି ଆମର ମଞ୍ଜି ବୁଣିବାକୁ ଚେଷ୍ଟା କରିବା, ତେବେ ତାହା ଗଛ ଉଠିବ ନାହିଁ। ଗଛ ଉଠିଲେ ମଧ୍ୟ କେମିତିକା ଗଛ ଉଠିବ? ମାଥିଉ ତାର 13 ପର୍ବର 30 ପଦରେ ଲେଖା ଅଛି, ବାଳୁଙ୍ଗା ଗୁଡାକ ନାଇଁ, ବାଳୁଙ୍ଗା ଗୁଡାକ ଉଠିବ। ଓକେ, ଆଉ କଣ ହେଇଥିବ? କାହିଁକି ଗଛ ଉଠୁନାହିଁ? ମାଟି ଭଲ ନଥିବ, ନାଇଁ? ମାଟି, ବହୁତ ଧନ୍ୟବାଦ। ମାଟି ଭଲ ନଥିବ, ନାଇଁ? ତେବେ ଆପଣମାନେ କହିବେ, ଆଜ୍ଞା, କଟକରେ ସିନା ମାଟି ସବୁ ଏମିତି ସେମିତି, ଆଉ କିନ୍ତୁ ଏଇ ଆମ ଅଞ୍ଚଳର ମାଟି ତ ଏତେ ଭଲ, ଗଛ ତ ଉଠିଯିବା କଥା, ତେବେ କାହିଁକି ଉଠୁନାହିଁ? ମାଟି ଭଲ ନଥିଲେ ଉଠୁନାହିଁ, କାରଣ ତାହା ବୋଧେ ପଥୁରିଆ ଭୂଇଁରେ ପଡିଯାଇଛି, ନାଇଁ? ପଥର ଉପରେ ପଡିଯାଇଛି, ମାଟିରେ ପଡି ନାହିଁ। ହେଇପାରେ କଣ୍ଟା ବୁଦାରେ ପଡିଯାଇଛି। ତେଣୁକରି ଈଶ୍ୱରଙ୍କର ଆରାମ ଲାଗୁଛି। ଈଶ୍ୱରଙ୍କର ବାକ୍ୟ ଯୋଉ କି ଶକ୍ତି ସାମର୍ଥ୍ୟ ଥାଏ କାର୍ଯ୍ୟ କରିବା ପାଇଁ, ଆଜି ସେହି ବାକ୍ୟ ବୋଧେ ଆମମାନଙ୍କ ହୃଦୟ ଗ୍ରହଣ କରିନାହିଁ। ତେଣୁକରି ଆମମାନଙ୍କ ଠାରେ ନୂତନ ସୃଷ୍ଟି ହେବାର ବିଳମ୍ବ ହେଉଛି, ହେଇପାରୁନାହିଁ। ଆଜି ଆମେ ଚିନ୍ତା କରିବା ଯେ ଈଶ୍ୱରଙ୍କର ଶକ୍ତି ବିଷୟରେ, ଈଶ୍ୱରଙ୍କର ଶକ୍ତି ବିଷୟରେ। ଖ୍ରୀଷ୍ଟିଆନ ଭାବରେ ଅନେକ ସମୟରେ ଆମମାନେ ଭାବୁ ଯେ ଆମ ଗାଁରେ ଜଣକୁ ଭୂତ ଲାଗିଛି, ପାଳକଙ୍କୁ ପ୍ରଥମରେ ଡାକିବା, ପ୍ରାର୍ଥନା କରେଇବା। ତାପରେ ପାଳକଙ୍କ ଦ୍ଵାରା ଯଦି ଭୂତ ଛାଡ଼ିଲା ନାହିଁ, ଆଉ ଗୋଟିଏ ବଡ ବଡ ପାଳକଙ୍କୁ ଡାକିବା, ଯିଏକି ଭୂତ ଛଡେଇ ପାରିବ। ସେଇ ଆସିଲା ପରେ ମଧ୍ୟ ଭୂତ ଯେତେବେଳେ ଛାଡ଼ିଲା ନାହିଁ, ତାପରେ ଆମମାନେ କାହାକୁ ଖୋଜିବା? କାହାକୁ ଖୋଜିବା? ପାଷ୍ଟର ଯଦି ଭୂତ ଛଡେଇ ପାରିଲେନି, ଆମେ କାହାକୁ ଖୋଜିବା? ସମସ୍ତେ ଜାଣିଛୁ, କିନ୍ତୁ ମୁହଁ ଖୋଲିକିରି କହୁ। ପାଳକ ମାନେ ଆସିଲା ପରେ ମଧ୍ୟ ଯଦି ଭୂତ ଯାଉନାହିଁ, ଡିକନ ମାନେ ଆସିଲା ପରେ ଯଦି ଭୂତ ଯାଉନାହିଁ, ଆମମାନଙ୍କର ସେକେଣ୍ଡ ଥାର୍ଡ ଅପସନ, ବେଳେ ବେଳେ ଆମର ଫାର୍ଷ୍ଟ ଅପସନ ହଉଛି କଣ? ପ୍ରଥମରେ ଆମେ କାହା ପାଖକୁ ଯାଉନା, କିଏ ଝାଡ ଫୋଡ କରିବ, ଗୁଣିଆ ପାଖକୁ ଚାଲ। ଗୁଣିଆ ପାଖରେ ଅଛି ଶକ୍ତି ଯେ କି ଭୂତକୁ ଛଡେଇବ। ଗୁଣିଆ ପାଖରେ ଅଛି ଶକ୍ତି ଯେ କି ଆମ ଭିତରେ ଥିବା ଦୁଷ୍ଟାତ୍ମାକୁ ଛଡେଇବ। ସେ ଦୁଷ୍ଟାତ୍ମା ଆସିବାର ମୁଖ୍ୟ କାରଣ ହେଲା ଈଶ୍ୱରଙ୍କର ବୀଜ ସେ ଭୂମିରେ ପଡିନାହିଁ। ହାଲେଲୁୟା, ହାଲେଲୁୟା। ଈଶ୍ୱରଙ୍କର ବୀଜ ସ୍ୱରୂପ ବାକ୍ୟ ଯଦି ଏପରି ବାଇବଲ କ୍ଲାସରେ ପଢୁଥିବ, ତେବେ କୌଣସି ଭୂତ ଆମ ପାଖ ତଳ ମାଡ଼ିବ ନାହିଁ, ସେ ଆମ ନିକଟକୁ ଆସିବ ନାହିଁ। ଯେତେବେଳେ ପ୍ରଭୁ ଯୀଶୁ ଜଗତରେ ବାସ କରୁଥିଲେ, ସେହି ସମୟରେ ମଧ୍ୟ ଭୂତମାନେ ଥିଲେ, ବାହିନୀ ଭୂତମାନେ ଥିଲେ।
କିନ୍ତୁ ସେହି ଭୂତମାନେ ଆମମାନଙ୍କ ମଧ୍ୟରୁ ମୃତ୍ୟୁବରଣ କରିଥିବା ଲୋକମାନେ ନୁହନ୍ତି। ମନେ ରଖନ୍ତୁ, ଆଜି ଜଣେ ଚାଲିଗଲା, କାଲି ସେ ଭୂତ ହେଇକିରି ଆସିବ ତା ନୁହେଁ। କିନ୍ତୁ କେଉଁମାନେ ଭୂତ ଅଟନ୍ତି, କେଉଁମାନେ ଦୁଷ୍ଟାତ୍ମା ଅଟନ୍ତି ନା, ଯେଉଁମାନେ କି ଶୟତାନ ସହିତ ସ୍ୱର୍ଗରୁ ପତିତ ହେଲେ, ସେମାନେ ହିଁ ଭୂତ ଭାବରେ ଆସନ୍ତି। ତାଙ୍କୁ ଆମେ ଦୁଷ୍ଟାତ୍ମା ବୋଲି କହୁ, ମନ୍ଦ ଆତ୍ମା ବୋଲି କହୁ, ଯେଉଁମାନେ କି ଶୟତାନର ବଶବର୍ତ୍ତୀ ଏବଂ ହଇରାଣ କରନ୍ତି। ତେବେ କାହା ପାଖରେ ଶକ୍ତି ଅଛି ବୋଲି ଆମେ ମନେ କରୁ? ଆମେ ଚିନ୍ତା କରୁ ଯେ ମନୁଷ୍ୟମାନେ ଯେଉଁମାନେ କି ଗୁଣି ଗାରେଡି କର୍ମ କରନ୍ତି, ଯେଉଁମାନେ କି ମନ୍ଦ ଆତ୍ମାକୁ ଧରି ପାରନ୍ତି, ଏପରି ଲୋକଙ୍କ ଠାରେ ଶକ୍ତି ଅଛି। ମୋର ପ୍ରିୟ ବନ୍ଧୁମାନେ, ମୁଁ ଆଜି କହିବାକୁ ଚାହେଁ ଯେ ଗୁଣି ଗାରେଡି ପାଖରେ ଶକ୍ତି ନାହିଁ, କିନ୍ତୁ ଈଶ୍ୱରଙ୍କ ଠାରେ ଶକ୍ତି ଅଛି। ହାଲେଲୁୟା, ହାଲେଲୁୟା। ଆମମାନଙ୍କର ସତ୍ୟ ଜୀବିତ ପରମେଶ୍ୱରଙ୍କ ଠାରେ ଯେଉଁ ଶକ୍ତି ଅଛି, ତାହା ଈଶ୍ୱରଙ୍କର ବାକ୍ୟରେ ପ୍ରକାଶ କରାଯାଇଅଛି। ଆମମାନେ ପଢିବା ଗୋଟିଏ ପଦ, ପ୍ରେରିତ ପୁସ୍ତକ ତାର 8 ଅଧ୍ୟାୟ ତାର 9, 10 ଏବଂ 11 ପଦ ପଢିବା। ପ୍ରେରିତ ପୁସ୍ତକ ତାର 8 ଅଧ୍ୟାୟ ତାର 9, 10 ଏବଂ 11 ପଦ।
କିନ୍ତୁ ଶିମୋନ ନାମକ ଜଣେ ଲୋକ
କିନ୍ତୁ ଶିମୋନ ନାମକ ଜଣେ ଲୋକ
ଏଥିପୂର୍ବେ ସେହି ନଗରରେ
ଏଥିପୂର୍ବେ ସେହି ନଗରରେ
କୁହୁକ କର୍ମ କରି
କୁହୁକ କର୍ମ କରି
ନିଜକୁ ଜଣେ ମହାନ ପୁରୁଷ ବୋଲି କହି ଶମିରୋଣୀୟ ଜାତିକି ଆଚମ୍ବିତ କରୁଥିଲା।
ଶମିରୋଣୀୟ ଜାତିକୁ ଆଚମ୍ବିତ କରୁଥିଲା।
ଈଶ୍ୱରଙ୍କର ଯେଉଁ ଶକ୍ତିକୁ ମହାନ ବୋଲି କୁହାଯାଏ, ସାନଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ସେ ସେଇ ବୋଲି କହି ତାହାଙ୍କୁ ମାନ୍ୟ କରୁଥିଲେ।
କୁହାଯାଏ, ମାନ୍ୟ କରୁଥିଲେ। ନାଇଁ, ସେମାନେ ମାନ୍ୟ କରୁଥିବା କାରଣ ଏହି ଯେ ସେ ବହୁ କାଳ ହେଲା ନିଜ, ପଢି ଦିଅନ୍ତୁ 11 ପଦ ମଧ୍ୟ।
ସେମାନେ ତାହାକୁ ମାନ୍ୟ କରୁଥିବାର କାରଣ ଏହି ଯେ ସେ ବହୁ କାଳ ହେଲା ନିଜ କୁହୁକ କର୍ମ ଦ୍ୱାରା ସେମାନଙ୍କୁ ଆଚମ୍ବିତ କରୁଥିଲା।
କୁହୁକ କର୍ମ ଦ୍ୱାରା ଅନ୍ୟମାନଙ୍କୁ ଆଚମ୍ବିତ କରୁଥିଲା, ଅର୍ଥାତ୍ ସମସ୍ତଙ୍କୁ ଆଚମ୍ବିତ କରୁଥିଲା। କି କର୍ମ ଦ୍ୱାରା? କୁହୁକ କର୍ମ ମାନେ କଣ? ଯାଦୁ, କାଛୁ କୁଣ୍ଡିଆ, ସେଇଟା ନାଇଁ? ଯାଦୁ, ଗୁଣି ନାଇଁ, ମନ୍ତ୍ର, ଦୁଷ୍ଟ ଆତ୍ମାର ଶକ୍ତିକୁ ଆଣି ସେ ଦୁଷ୍ଟ ଆତ୍ମାକୁ କେମିତି ବାହାର କରିବ? ଆମେ ପାଳକ ମାନେ ସବୁ ଆମେ ଭାଇମାନେ ଜଣେ ପାଳକଙ୍କୁ ବାହାର କରିବାକୁ ହେଲେ ଆଉ ଜଣେ ପାଳକ କିଛି ଚୁଗଲି କଲେ ଯାଇକି ସେ ପାଳକ ବାହାରିବ ନାଇଁ, ସେଟା ହେଇପାରିବ? କିନ୍ତୁ ଗୋଟେ ଦୁଷ୍ଟାତ୍ମାକୁ ଯଦି ବାହାର କରିବାର ଅଛି, ଆଉ ଗୋଟିଏ ଦୁଷ୍ଟାତ୍ମା ବାହାର କରିବ କି ନାହିଁ? ପ୍ରଭୁ ଯୀଶୁ ଯେତେବେଳେ କି ଏଇ ଜଗତରେ ଆଶ୍ଚର୍ଯ୍ୟ କର୍ମ କଲେ, ଦୁଷ୍ଟାତ୍ମା ମାନଙ୍କୁ ବାହାର କଲେ, ସେ ସମୟରେ ଲୋକମାନେ କହିଲେ ଏ ବାଲଜିବୁବର ଶକ୍ତିରେ କରୁଛନ୍ତି ବୋଲି। କିନ୍ତୁ ପ୍ରଭୁ ଯୀଶୁ କଣ କହିଲେ? କେହି ହେଲେ ନିଜ ଘର କି ନିଜେ ଭାଙ୍ଗିବ? ହଁ? ଗୋଟିଏ ବଳବାନ ଲୋକକୁ ଯଦି ଯୁଦ୍ଧରେ ତାକୁ ହରେଇବାକୁ ପଡିବ, ତାକୁ ପ୍ରଥମେ ବାନ୍ଧିବାକୁ ପଡିବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଆମମାନେ କୁହୁକ କର୍ମ କରୁଥିବା ଲୋକମାନଙ୍କର ଶକ୍ତିରେ ଆଚମ୍ବିତ ଅଟୁ। ଆମେ ଭାବୁ ଆମ ପାଳକ ମାନଙ୍କ ଠାରୁ ମଧ୍ୟ ଏଇ କୁହୁକ କର୍ମ, ଯାଦୁ କର୍ମ କରିବା ଲୋକମାନଙ୍କ ଠାରେ ବଡ ଶକ୍ତି ଅଛି ବୋଲି। କିନ୍ତୁ ସେପରି ନୁହଁ। ଈଶ୍ୱରଙ୍କର ଶକ୍ତିକୁ ଆମମାନଙ୍କୁ ଜାଣିବାକୁ ପଡିବ। ଈଶ୍ୱରଙ୍କର ଠାରେ ଯେଉଁ ଶକ୍ତି ଅଛି, ଯେଉଁ ଶକ୍ତିକୁ ବ୍ୟବହାର କରି ସେ ଆଶ୍ଚର୍ଯ୍ୟ କର୍ମ କଲେ, ଯେଉଁ ଶକ୍ତିକୁ ବ୍ୟବହାର କରି ରୋଗ ସୁସ୍ଥ କଲେ, ଯେଉଁ ଶକ୍ତିକୁ ବ୍ୟବହାର କରି ଆକାଶ ମଣ୍ଡଳ ନିର୍ମାଣ କଲେ, ଯେଉଁ ଶକ୍ତିକୁ ବ୍ୟବହାର କରି ମୃତ୍ୟୁକୁ ଜୟ କରି ଉଠିଲେ, ସେଇ ଶକ୍ତି ଆଜି ଆପଣମାନଙ୍କ ପାଇଁ, ମୋ ପାଇଁ ଉପସ୍ଥିତ ଅଛି। ହାଲେଲୁୟା, ହାଲେଲୁୟା। ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ସେଇ ଶକ୍ତି ପ୍ରଭୁ ଆମମାନଙ୍କୁ ପ୍ରଦାନ କରିବା ପାଇଁ ଚାହାନ୍ତି, ଈଶ୍ୱରଙ୍କର ଶକ୍ତି। ତେଣୁକରି ପ୍ରେରିତ ମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ତୁମ୍ଭେମାନେ ଶକ୍ତି ପ୍ରାପ୍ତ ନ ହେବା ପର୍ଯ୍ୟନ୍ତ ପ୍ରେରିତ ପୁସ୍ତକ 1 ପର୍ବର 8 ପଦ ଟିକେ ପଢ। ପଢିବ ଯଦି ମାଇକ୍ ନେଇକିରି ପଢ, ମାଇକ୍ ତ ଅଛି।
କିନ୍ତୁ ପବିତ୍ର ଆତ୍ମା ତୁମମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମେମାନେ ଶକ୍ତି ପ୍ରାପ୍ତ ହେବ।
ପବିତ୍ର ଆତ୍ମା ତୁମମାନଙ୍କ ଉପରେ ଅବତୀର୍ଣ୍ଣ ହେଲେ ବା ଅଧିଷ୍ଠାନ କଲେ, ତୁମ ଉପରକୁ ଆସିଲେ ତୁମେମାନେ ଶକ୍ତି ପ୍ରାପ୍ତ ହେବ। ହଁ, ତାପରେ?
ଆଉ ଯିରୂଶାଲମ, ସମସ୍ତ ଯିହୁଦା ପ୍ରଦେଶ ଓ ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋର ସାକ୍ଷୀ ହେବ।
ପବିତ୍ର ଆତ୍ମାଙ୍କୁ ଗ୍ରହଣ କଲା ପରେ, ପବିତ୍ର ଆତ୍ମା ଆମମାନଙ୍କ ଉପରେ ଅଧିଷ୍ଠାନ କଲା ପରେ ସେ କଣ ହୁଏ ନା ଆମଠାରେ ଗୋଟେ ଶକ୍ତି ଆସେ, ପବିତ୍ର ଆତ୍ମାଙ୍କର ଶକ୍ତି ଆସେ। ଆଉ ସେହି ଶକ୍ତି ବିରୁଦ୍ଧରେ ଛିଡା ହେବା ପାଇଁ କାହାର ଶକ୍ତି ନୁହେଁ, ଏ କଥା ଆମେ ମନେ ରଖିବା। ଅନେକ ସମୟରେ ଆମର କଣ ହୁଏ ନା ଆମମାନେ ମନେ କରୁ ଆମେ ଦୁର୍ବଳ ଦୁଷ୍ଟାତ୍ମା ସାମ୍ନାରେ, ଭୂତ ସାମ୍ନାରେ ଆମେ ଦୁର୍ବଳ। କିନ୍ତୁ ଯୋଉ ପର୍ଯ୍ୟନ୍ତ ଆମମାନେ ମନେ ରଖିବା, ଯେଉଁ ପରମେଶ୍ୱରଙ୍କର ଆତ୍ମା ମୋ ମଧ୍ୟରେ ଅଛନ୍ତି, ସେ ଏହି ଦୁଷ୍ଟାତ୍ମା ଠାରୁ ମଧ୍ୟ ଅଧିକ ଶକ୍ତିଶାଳୀ, ତେବେ ଆମମାନେ ତାକୁ ସାମ୍ନା କରିପାରିବା। Hallelujah, hallelujah. ତେବେ ଈଶ୍ୱରଙ୍କର ଶକ୍ତି କୁହୁକ କର୍ମକାରୀ ମାନଙ୍କର ଶକ୍ତି ଠାରୁ ମଧ୍ୟ ଅଧିକ ଅଟେ, କାରଣ ଈଶ୍ୱରଙ୍କର ଶକ୍ତି ଆଶ୍ଚର୍ଯ୍ୟର କର୍ମ କରେ। ଈଶ୍ୱରଙ୍କର ଶକ୍ତି ଲୋକଙ୍କୁ ବଦଳାଇ ଦିଏ। ଈଶ୍ୱରଙ୍କର ଶକ୍ତି ନିଜର ପାପ, ଦୋଷ, ଦୁର୍ବଳତାକୁ ମଧ୍ୟ ଭୁଲିବା ପାଇଁ ସେ ଶକ୍ତି ଦିଏ। ଈଶ୍ୱରଙ୍କର ଶକ୍ତି ଜଣେ ଚୋରକୁ ମଧ୍ୟ ପ୍ରଭୁଙ୍କର ଦାସ କରିଦିଏ। ଈଶ୍ୱରଙ୍କର ଶକ୍ତି ଏ ପ୍ରକାର ଶକ୍ତି ଯାହାକି ସାଧାରଣ ମନୁଷ୍ୟକୁ ଅସାଧାରଣ କରିଦିଏ। ଈଶ୍ୱରଙ୍କର ଶକ୍ତି ଏହି ପ୍ରକାର ଶକ୍ତି, ଈଶ୍ୱରଙ୍କର ଅନୁଗ୍ରହ ଏହି ପ୍ରକାର ଅନୁଗ୍ରହ ଯାହାକି ସାଧାରଣ ଜଳକୁ ମଧ୍ୟ କଣ କରିଦେଇଛି? ଦ୍ରାକ୍ଷାରସ। Hallelujah, hallelujah. ସେମାନେ କଣ କହିଲେ? ପ୍ରଥମରେ ସିନା ଲୋକମାନେ ଭଲ ଦ୍ରାକ୍ଷାରସ ଦିଅନ୍ତି, ଆଉ ମାତାଲ ହେଲା ପରେ, ଏତିକି ପର୍ଯ୍ୟନ୍ତ ପିଇଲା ପରେ ସମସ୍ତେ ପାଣି ମିଶା ସବୁ ଦ୍ରାକ୍ଷାରସ ଦେଇ ଦିଅନ୍ତି। ତେଣୁକରି ସେମାନେ ନ ଜାଣିପାରିକି ପିଉଥିବେ, ବାନ୍ତି କରୁଥିବେ ନାଇଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତୁମେ ଭଲ ଦ୍ରାକ୍ଷାରସ ରଖିଅଛ। ପ୍ରଭୁ ପରମେଶ୍ୱରଙ୍କର ଶକ୍ତି ସେଇ ପ୍ରକାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ତାଙ୍କୁ ନୂଆ ନୂଆ ଶକ୍ତି, ନୂଆ ନୂଆ ବଳ ଦିଅନ୍ତି। ତେବେ ଆଜି ଆମମାନଙ୍କ ପାଇଁ ଏହି ବାକ୍ୟ ଯେ କୁହୁକ କର୍ମର ଶକ୍ତି ଶକ୍ତି ନୁହେଁ, କିନ୍ତୁ ଈଶ୍ୱରଙ୍କ ଠାରେ ଶକ୍ତି ଅଛି। ଆମେନ୍। ଈଶ୍ୱରଙ୍କ ଠାରେ ଶକ୍ତି ଅଛି। ଦିନେ ପ୍ରେରିତ ପୁସ୍ତକ 3 ଅଧ୍ୟାୟରେ ଗୋଟିଏ ଘଟଣା ଘଟିଲା। ଆପଣମାନେ ଜାଣନ୍ତି ସମସ୍ତେ, ପ୍ରେରିତ ପିତର ଏବଂ ଯୋହନ ସେମାନେ ମନ୍ଦିରକୁ ଯାଉଥିଲେ। କଣ କରିବା ପାଇଁ? କଣ କରିବା ପାଇଁ? ହଁ, ପ୍ରାର୍ଥନା କରିବା ପାଇଁ। ମନ୍ଦିରକୁ କିଏ ଆସନ୍ତି ପ୍ରାର୍ଥନା କରିବା ପାଇଁ? ମନ୍ଦିରକୁ କିଏ ଆସନ୍ତି ଶୋଇବା ପାଇଁ? ମନ୍ଦିରକୁ କିଏ ଆସନ୍ତି ଗୀତ ଗାଇବା ପାଇଁ? ମନ୍ଦିରକୁ କିଏ ଆସନ୍ତି ଖାଲି ଦାନ ଦେବା ପାଇଁ? ମନ୍ଦିରକୁ କିଏ ଆସନ୍ତି ସମସ୍ତଙ୍କୁ ଦେଖିବା ପାଇଁ? ନାଇଁ, ମନ୍ଦିରକୁ ଆସିଲେ ସମସ୍ତଙ୍କୁ ଦେଖିହବ, ବୁଲି ବୁଲି ଖାଲି ଦେଖୁଥିବେ। ହଁ, ଆଉ କେତେ ଜଣ ଆସନ୍ତି ଦାନ ଦେଇଦେଲେ ହେଇଗଲା, ମୋର ଧର୍ମ କର୍ମ ହେଇଗଲା, ମୁଁ ଦାନ ଦେଇଦେଲି, ପ୍ରଭୁ ମତେ ଆଶୀର୍ବାଦ କରିଦେଲେ। ହଁ, ମୁଁ ଗୀତ ଦିଟା ଗାଇଦେଲି, ମୋର ହେଇଗଲା ଆଜିର। ହଁ, ଆଉ କେତେ ଜଣ ଆସନ୍ତି ଆରାମସେ ଶୋଇକିରି ହାଲେଲୁୟା କହିଲେ ହାଲେଲୁୟା କରିଦେବେ, ଆଉ ଥରେ ସ୍ୱପ୍ନରେ ବେଳେ ବେଳେ କିଏ ହାଲେଲୁୟା କହିଲେ କହିକି କେହି ହାଲେଲୁୟା ନ କଲେ ବି କରିଦେବେ। ନାଇଁ, ଗିର୍ଜାରେ ସଭାରେ ଭଲ ନିଦ ଆସେ। ହଁ, କିନ୍ତୁ ପ୍ରଭୁ ଆମମାନେ ଦେଖୁ 3 ଘଣ୍ଟା ସମୟରେ ସେମାନେ ଏକ ନିର୍ଦ୍ଦିଷ୍ଟ ସମୟ ପ୍ରାର୍ଥନା କରିବାର ସମୟ, ସେଇ ସମୟରେ ପ୍ରେରିତ ପିତର ଏବଂ ଯୋହନ ସେମାନେ କୋଉଠିକି ଗଲେ? ମନ୍ଦିରକୁ ଗଲେ ପ୍ରାର୍ଥନା କରିବା ପାଇଁ। ଆଉ ଯେତେବେଳେ ପ୍ରାର୍ଥନା କରିବାକୁ ଗଲେ, ସେଇ ସ୍ଥାନରେ ଜଣେ ଭିକ୍ଷୁକ ମନ୍ଦିରର ଦ୍ୱାରରେ, ସୁନ୍ଦର ନାମକ ଦ୍ୱାରରେ ସେ ବସିଥିଲେ। ଆଉ ଯେତେବେଳେ ସେ ବସିଥିଲେ, ସମସ୍ତଙ୍କ ଠାରୁ କିଛି ପାଇବା ପାଇଁ ସେ ଆଶା କରୁଛନ୍ତି। ନାଇଁ, ମନ୍ଦିର ମାନଙ୍କରେ ଲୋକ ବସିଥାନ୍ତି, ଭିକ୍ଷୁକ ମାନେ ଗିର୍ଜା ଘର ସାମ୍ନାରେ, ଆମର ବଡ ଗିର୍ଜାର ସାମ୍ନାରେ ମଧ୍ୟ ସଣ୍ଡେ ଦିନ ବା ପ୍ରଥମ ରବିବାର ଦିନ ବହୁତ ଲୋକ ବସନ୍ତି। ଆଉ ପ୍ରଭୁ କାହାର ହୃଦୟରେ କାର୍ଯ୍ୟ କଲେ ସେମାନଙ୍କୁ ସେମାନେ ଦିଅନ୍ତି। ଆଶା କରିକିରି ବସନ୍ତି, ହାତ ଉଠେଇକିରି ବସନ୍ତି କିଛି ପାଇବୁ ବୋଲି। ମୋର ପ୍ରିୟ ବନ୍ଧୁମାନେ, ପିତର ଯୋହନଙ୍କୁ ଦେଖି ମଧ୍ୟ ସେ ଆଶା କରିକିରି ଅନେଇଲେ। ଆଉ ସେ କିଛି କହୁନାହାନ୍ତି, କିନ୍ତୁ ଆଶା କରିକିରି ଅନେଇଛନ୍ତି। ଯେତେବେଳେ ଆଶା କରିକି ଅନେଇଛନ୍ତି, ପ୍ରେରିତ ପିତର ଏବଂ ଯୋହନ ସେମାନଙ୍କୁ କଣ କହିଲେ ଟିକେ ପଢନ୍ତୁ। 3 ପର୍ବର 5 ପଦ ବୋଧେ, 6 ପଦ, ହଁ, 6 ପଦ।
କିନ୍ତୁ ପିତର କହିଲେ, ରୂପା କି ସୁନା ମୋର ନାହିଁ।
ରୂପା କି ସୁନା ମୋହର ନାହିଁ,
ମାତ୍ର ମୋର ଯାହା ଅଛି ତାହା ମୁଁ ତୁମକୁ ଦେଉଅଛି।
ଓକେ, ମାଇକ୍ ଅଛି ପୁରା, ପଢ। ହଁ, ଝିଅ ପଢ।
କିନ୍ତୁ ପିତର କହିଲେ, ରୂପା କି ସୁନା ମୋହର ନାହିଁ, ମାତ୍ର ମୋହର ଯାହା ଅଛି, ତାହା ମୁଁ ତୁମକୁ ଦେଉଅଛି।
ନାହିଁ, ମୋର ଯାହା ଅଛି, ତୁମ୍ଭକୁ ଦେଉଅଛି।
ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଚାଲ।
ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଚାଲ। କାହାର ଶକ୍ତିରେ? ପିତରଙ୍କର ଶକ୍ତିରେ ନା ଯୋହନଙ୍କର ଶକ୍ତିରେ ନା କୌଣସି କୁହୁକ କର୍ମକାରୀର ଶକ୍ତିରେ ଜଣେ ମାତୃଗର୍ଭରୁ ଖଞ୍ଜ ବ୍ୟକ୍ତି ସେ ଉଠିକିରି ଛିଡା ହେଲେ? କାହାର ଶକ୍ତିରେ? ଖ୍ରୀଷ୍ଟଙ୍କର ନାମରେ। ହାଲେଲୁୟା। ଖ୍ରୀଷ୍ଟଙ୍କର ନାମରେ ସେ କହିଲେ ଯେ ମୋ ପାଖରେ ସୁନା କି ରୂପା କିଛି ନାହିଁ, କିନ୍ତୁ ମୋହର ଯାହା ଅଛି ତାହା ମୁଁ ତୁମକୁ ଦେଉଅଛି। କଣ ଅଛି ନା ଖ୍ରୀଷ୍ଟଙ୍କର ନାମ ଅଛି। ଆଜି ସେଇ ନାମକୁ ଆମେ ପାଇଅଛୁ, ତେବେ ସେଇ ନାମରେ ଶକ୍ତି ଅଛି, ସେହି ନାମରେ ସବୁ କିଛି ଅଛି, ସେହି ନାମରେ ଶାନ୍ତି ମଧ୍ୟ ଅଛି, ସେହି ନାମରେ ଭୂତ ମଧ୍ୟ ଛାଡ଼ିବ। ଯଦି ଆମମାନେ ଯେତେବେଳେ କୌଣସି ଭୂତଗ୍ରସ୍ତ ଲୋକଙ୍କୁ ଦେଖିବା, ଯୀଶୁଙ୍କ ନାମରେ ତୁ ଛାଡ଼ି ଚାଲି ଯା ବୋଲି କହିବା, ବିଶ୍ୱାସ କରିବାର ଅଛି ନାଇଁ? ହଁ, ସେ ପଳେଇ ଯିବ ବୋଲି ବିଶ୍ୱାସ କରିବାର ଅଛି ନାଇଁ? ଡରି ଡରିକିରି ଯୀଶୁଙ୍କ ନାମରେ ଚାଲିଯାଏ, ଇଆଡେ ଦୌଡ଼ିବା ପାଇଁ ପ୍ରସ୍ତୁତ, ସିଆଡେ ଯୀଶୁଙ୍କ ନାମରେ ଚାଲିଯା ଚାଲିଯା, ଯିବ ନା ସେ ତମର ହାତ ଧରିକି ତମକୁ ଟାଣି ନବ ନାଇଁ? ହଁ, ତେବେ ଆମମାନଙ୍କୁ ବିଶ୍ୱାସରେ ଯଦି ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନାମକୁ, ସେଇ ନାଜରିତୀୟ ଯୀଶୁଙ୍କର ନାମକୁ ବ୍ୟବହାର କରିବା, ତେବେ ଭୂତ ମଧ୍ୟ ଛାଡି ଚାଲିଯିବ। ସେ ହେଉଛି ଯୀଶୁଙ୍କ ନାମର ଶକ୍ତି। ପିତର ଯୋହନ କୌଣସି କୁହୁକ କର୍ମ ଜାଣିନଥିଲେ, ସେମାନେ କୌଣସି ମନ୍ତ୍ର ପଢିନଥିଲେ, କିନ୍ତୁ ସେମାନେ ଗୋଟିଏ ନାମକୁ ପଢିଥିଲେ। ଆଜି ମୋର ପ୍ରିୟ ବନ୍ଧୁମାନେ, ଈଶ୍ୱରଙ୍କର ଶକ୍ତି ପ୍ରାପ୍ତ ହେବା ପାଇଁ ହେଲେ ଆମେ ତାଙ୍କରି ନାମକୁ ନେବା। ଯୀଶୁଙ୍କର ନାମରେ ଶକ୍ତି ଅଛି, ଯୀଶୁଙ୍କର ନାମରେ ଅସାଧ୍ୟ ବିଷୟ ସାଧ୍ୟ ହୁଏ, ତାହା କେବଳ ଯୀଶୁଙ୍କର ନାମରେ, ସେଇ ଶକ୍ତିରେ। ହାଲେଲୁୟା। କୁହୁକ କର୍ମରେ ଶକ୍ତି ନୁହଁ, ଯୀଶୁଙ୍କ ନାମରେ ଶକ୍ତି ଅଛି। ତେଣୁକରି ପିତର ଯୋହନ ଯେତେବେଳେ ଲୋକମାନେ ଦୌଡ଼ି ଆସିଲେ, ଏଇ ଲୋକମାନେ ନିଶ୍ଚିତ କିଛି ମନ୍ତ୍ର, କିଛି ଶକ୍ତି ଏମାନଙ୍କ ପାଖରେ ଅଛି, ଯାହା ଫଳରେ ଖଞ୍ଜ ବ୍ୟକ୍ତି ଜଣକ ସେ କୁଦା ମାରୁଅଛି। ସେତେବେଳେ ପିତର ଯୋହନ ସେମାନେ କଣ କହୁଅଛନ୍ତି ପଢନ୍ତୁ 12 ପଦ, 3 ପର୍ବର 12 ପଦ।
ପିତର ତାହା ଦେଖି ଲୋକମାନଙ୍କୁ ଉତ୍ତର ଦେଲେ, ହେ ଇସ୍ରାଏଲୀୟ ଲୋକମାନେ, ଆପଣମାନେ କାହିଁକି ଏହି ଲୋକ ବିଷୟରେ ଚମତ୍କୃତ ହେଉଅଛନ୍ତି?
ଉତ୍ତର ଦେଲେ,
କିମ୍ବା ଆମ୍ଭେମାନେ ଯେପରି ନିଜ ଶକ୍ତି ଅବା ଭକ୍ତି ବଳରେ ଏହାକୁ ଚାଲିବା ଶକ୍ତି ଦେଉଅଛୁ, ତାହା ଭାବି ଆମ୍ଭମାନଙ୍କ ପ୍ରତି କାହିଁକି ଏକ ଦୃଷ୍ଟିରେ ଚାହୁଁଅଛନ୍ତି?
ଆମମାନଙ୍କର ଶକ୍ତି କିମ୍ବା ଭକ୍ତିରେ ଆମମାନେ ଏହାକୁ ସୁସ୍ଥତା ଦେଇନାହୁଁ, କିନ୍ତୁ ନାଜରିତୀୟ ଯୀଶୁଙ୍କ ନାମରେ ଆମମାନେ ସୁସ୍ଥତା ଦେଇଅଛୁ। ଯାହାଙ୍କୁ ଆପଣମାନେ କ୍ରୁଶରେ ବଧ କଲେ, ଚିହ୍ନି ପାରିଲେ ନାହିଁ, ସେହି ଯୀଶୁଙ୍କ ନାମରେ ଆମମାନେ ଏହାକୁ ଖଞ୍ଜ ଥିବା ବ୍ୟକ୍ତିଙ୍କୁ କୁଦା ମାରିବାକୁ ଦେଇଛନ୍ତି। ଆଜି ଆପଣ ଭାବୁଥିବେ ଯେ ଏ ମୋର ମନ୍ଦ ଅଭ୍ୟାସ ମତେ ଛାଡ଼ିକିରି ଯାଉନାହିଁ, ଏଇ ମୋର ମନ୍ଦ ଚିନ୍ତା ମତେ ଛାଡ଼ିକି ଯାଉନାହିଁ, ଆଜି ଆମ ଘରର ସମସ୍ୟା ଘର ଛାଡ଼ିକି ଯାଉନାହିଁ, ଆଜି ମୋର ବନ୍ଧୁ ସହିତ ମୋର ଅମିଳନ ହେଇଯାଇଛି, ତା ସହିତ ମୁଁ ଶତ୍ରୁ ହେଇଯାଇଛି, ବଡ ଶକ୍ତି ଗୋଟେ ଆମ ଦି ଜଣଙ୍କର ମଝିରେ ଅଛି, ଯିଏକି ଆମମାନଙ୍କୁ ମିଶେଇବାକୁ ଦଉନାହିଁ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡା ହେଇଯାଇଛି, ଆଉ ଆମେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ପୁନର୍ବାର ପ୍ରେମ ହେଉନାହିଁ। କୌଣସି ଗୋଟେ ଶକ୍ତି ଆମ ମଧ୍ୟରେ କାର୍ଯ୍ୟ କରୁଅଛି। କିନ୍ତୁ ଆଜି ପ୍ରେରିତ ଯୋହନ ଆଉ ପ୍ରେରିତ ପିତର କହିଲା ପରି ଆମମାନେ ଏଇ ସ୍ଥାନରେ କହିବା ଯେ ନାଜରିତୀୟ ଯୀଶୁଙ୍କ ନାମରେ ସେ ଶକ୍ତି ଦୂର ହେଉ। ହାଲେଲୁୟା। ଦୂର ହେବ, କାରଣ ନାଜରିତୀୟ ଯୀଶୁଙ୍କ ନାମରେ ଯେଉଁ ଶକ୍ତି ଅଛି, ସେ ଆମମାନଙ୍କୁ ମନ୍ଦ ଅଭ୍ୟାସର ଶକ୍ତିରୁ ମଧ୍ୟ ଭାଙ୍ଗି ଚୁରମାର କରି ବାହାର କରିବ। ମନ୍ଦ ଅଭ୍ୟାସରୁ। କଣ ମନ୍ଦ ଅଭ୍ୟାସ? ମନ୍ଦ ଅଭ୍ୟାସ କଣ? ଗୋଟିଏ ବିଷୟକୁ ଆଉ ଥରେ ଆଉ ଥରେ ଦେଖିବା ହିଁ ମନ୍ଦ ଅଭ୍ୟାସ। ଗୋଟିଏ ବିଷୟକୁ ଆଉ ଥରେ ଆଉ ଥରେ କରିବା ହିଁ ମନ୍ଦ ଅଭ୍ୟାସ। ହଁ? ଗୋଟିଏ ବିଷୟକୁ ଆଉ ଥରେ ଆଉ ଥରେ ଆଶା ରଖିବା ହିଁ ମନ୍ଦ ଅଭ୍ୟାସ। ମୋର ପ୍ରିୟ ବନ୍ଧୁମାନେ, ବେଳେ ବେଳେ ଚାଲିକିରି ଆମେ ଗଲାବେଳେ ଅନେକ ବିଷୟକୁ ଦେଖୁ। ଥରେ ଦେଖିଦେଲେ ଠିକ ଅଛି, କିନ୍ତୁ ଆଉ ଥରେ ବୁଲି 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 ଦେଖି ଏପଟେ ପାଣିରେ ପଡିକି ମରିଲା ଭଳିଆ ନାଇଁ? ଆଜିକାଲି କ୍ୟାମେରାରେ ଫଟୋ ଉଠଉଥିବା ଜଣକୁ, ହଁ, ଗୋଟେ ଆଡେ ଫଟୋ, କିନ୍ତୁ ଆଉ ଗୋଟେ ଆଡେ ଫଟୋ ଯାଇଥିବ ନାଇଁ? ହଁ? ମନ୍ଦ ଅଭ୍ୟାସ, ଗୁପ୍ତ ଅଭ୍ୟାସ ସବୁ, ସେ ସମସ୍ତ ଯଦି ଆମମାନଙ୍କ ଜୀବନରୁ ଯାଉନାହିଁ, ତେବେ ପ୍ରଭୁ କହୁଛନ୍ତି, ନାଜରିତୀୟ ଯୀଶୁଙ୍କ ନାଁ ଟିକେ ଉଚ୍ଚାରଣ କର, ସେଇ ଶକ୍ତିରେ ସେ ସବୁ ଦୂର ହେବ, ନିଶ୍ଚୟ ଦୂର ହେବ। ଯୀଶୁଙ୍କ ନାମରେ ଯେଉଁ ଶକ୍ତି ଅଛି, ତାହା ସିମୋନ ପାଇନଥିଲା। ତାଠାରେ କୁହୁକ କର୍ମର ଶକ୍ତି ଥିଲା। ଆମେ ଆଉ ଗୋଟିଏ ଅଂଶ ପଢିବା। ଯଦି ଆମେ ଯାକୁବ ପୁସ୍ତକ ତାର 1 ଅଧ୍ୟାୟ ତାର 6 ପଦ ପଢିବା। ଯାକୁବ ପୁସ୍ତକ ତାର 1 ଅଧ୍ୟାୟ ତାର 6 ପଦ।
କିଛି ମାତ୍ର ସନ୍ଦେହ ନ କରି ବିଶ୍ୱାସ ସହ ପ୍ରାର୍ଥନା କରୁ।
ବିଶ୍ୱାସ ସହ ପ୍ରାର୍ଥନା କରୁ।
କାରଣ ଯେ ସନ୍ଦେହ କରେ, ସେ ବାୟୁରେ ଇତସ୍ତ ଚାଳିତ ସମୁଦ୍ର ତରଙ୍ଗ ସଦୃଶ।
ହଁ, କିନ୍ତୁ ଯିଏ ବିଶ୍ୱାସରେ ପ୍ରାର୍ଥନା କରିବ, ଆଉ ସେ ବିଶ୍ୱାସରେ ଈଶ୍ୱରଙ୍କର ଶକ୍ତି ପ୍ରାପ୍ତ ହେବ। ସନ୍ଦେହ ନ କରି ଯଦି ଜଣେ ବିଶ୍ୱାସରେ ପ୍ରାର୍ଥନା କରିବ, ତେବେ ନିଶ୍ଚିତ ଭାବରେ ପ୍ରଭୁଙ୍କର ଶକ୍ତି ସେ ପ୍ରାପ୍ତ ହେବ। ଆମେ ମାର୍କ ଲିଖିତ ସୁସମାଚାର ତାର 4 ଅଧ୍ୟାୟର ଅତି ପରିଚିତ ଘଟଣାକୁ ଆମେ ସମସ୍ତେ ଜାଣୁ। ଯେତେବେଳେ କି ଶିଷ୍ୟମାନେ ଡଙ୍ଗା ମଧ୍ୟରେ ଅଛନ୍ତି, ଯୀଶୁ ଶୋଇପଡ଼ିଛନ୍ତି। ସେଇ ସମୟରେ ସମସ୍ତେ ଝଡ଼ ଦେଖିକିରି ବ୍ୟସ୍ତ ହେଲେ ଯେ ଏତେ ବଡ ଝଡ଼ ଆସିଲା, ଆମେ କେମିତି କରିବା, ଏଇ ଡଙ୍ଗାଟା ବୁଡ଼ିଯିବ, ଆମେ ମରିଯିବା। ସେମାନେ କଣ କଲେ ନା, ସେମାନେ ପ୍ରଭୁ ଯୀଶୁଙ୍କୁ ଯାଇକି ଉଠେଇଲେ, "ଗୁରୁ, ଗୁରୁ, ତମର ଚିନ୍ତା ନାହିଁ, ଆମେ ପୁରା ମଲୁଣି, ଏଇ ଝଡ଼ ଦେଖୁଛ କେମିତି ଆସିଲାଣି, ଆଉ ଆମମାନଙ୍କୁ ବୁଡେଇ ଦେବ, ଆମେ ଏଇ ସମୁଦ୍ରରେ ମରିଯିବୁ। ନାଇଁ, ଏଇ ସମୁଦ୍ରରେ ଆମମାନେ ମରିଯିବୁ।" ବେଳେ ବେଳେ ସମସ୍ୟା ଆସିଲେ ଜୀବନରେ ଆମମାନେ ଭାବିଥାଉ ଏତିକିରେ ଆମର ସରିଗଲା, ଆମେ ଆଉ ଆଗକୁ ଯାଇପାରିବୁ ନାହିଁ। ଏତିକିରେ ଆମର ସରିଗଲା, ଆମେ ଆଉ ଆଗକୁ ଯାଇପାରିବୁ ନାହିଁ। କିନ୍ତୁ ମୋର ପ୍ରିୟ ବନ୍ଧୁମାନେ, ତାହା ହିଁ ଆମର ବିଶ୍ୱାସର ଦୁର୍ବଳତା। ଯେଉଁ ପ୍ରଭୁ ପରମେଶ୍ୱରଙ୍କୁ ଆମେ ବିଶ୍ୱାସ କରିଅଛୁ, ଆମେ ଯଦି ବିଶ୍ୱାସରେ କୌଣସି ବିଷୟ ସନ୍ଦେହ ନ କରି ପ୍ରାର୍ଥନା କରିବା, ତେବେ ପ୍ରଭୁ କଣ କରିବେ? ତାହା ସଫଳ କରିବେ। କାହାର ମନରେ ଆସୁଥିବ, ସତରେ ମୁଁ ଏତିକି ଟଙ୍କା ମାଗିବି ପ୍ରଭୁକୁ, ପ୍ରଭୁ ମତେ କଣ ସତରେ ଦେବେ? ଦେବେ ନା ନାହିଁ? ଦେବେ ନା ନାହିଁ? ହଁ। ଆମର ଏତେ ଦିନ ହେଲା କେସ୍ ଲାଗି ରହିଛି, ଆମେ ପ୍ରାର୍ଥନା କରୁଛୁ, କିନ୍ତୁ ସେ କେସଟା ଫଇସଲା ହଉନାହିଁ। ହଁ, ପ୍ରଭୁ ସେ କେସଟାକୁ ଫଇସଲା କରିବେ ନା ନାହିଁ? କରିବେ ନା ନାହିଁ? କରିବେ। ଯଦି ଆମର ପଡୋଶୀ ସହିତ ସମ୍ପର୍କ ଭଲ ନାହିଁ, ଆମେ ଚେଷ୍ଟା କରୁଛୁ, କିନ୍ତୁ ସେମାନେ ଆମକୁ ପ୍ରେମ କରୁନାହାନ୍ତି, ସେଇ ସମ୍ପର୍କ ମଧ୍ୟ ପ୍ରେମ ସମ୍ପର୍କରେ ବଦଳିବ ଯେତେବେଳେ ଆମେ ପ୍ରଭୁ ପରମେଶ୍ୱରଙ୍କ ଠାରେ ତାଙ୍କ ପାଇଁ ପ୍ରାର୍ଥନା କରିବା। ବିଶ୍ୱାସରେ ବିନା ସନ୍ଦେହରେ ଯଦି ଆମେ ପ୍ରାର୍ଥନା କରିବା, ମୋର ପ୍ରିୟ ବନ୍ଧୁମାନେ, ଏପରି ଅସାଧ୍ୟ ବିଷୟ କିଛି ନାହିଁ ଯାହାକି ହେଇପାରିବ ନାହିଁ। କାରଣ ଈଶ୍ୱରଙ୍କର ଠାରେ ପ୍ରାର୍ଥନା ବିଶ୍ୱାସରେ ଯଦି ଆମେ କରିବା, ସେ ଶକ୍ତି ଆମମାନଙ୍କୁ ସବୁ ପ୍ରଦାନ କରିବ। Hallelujah, hallelujah. ଏଣୁ ଯେ କେହି ବିନା ସନ୍ଦେହରେ ଯେତେବେଳେ ପ୍ରାର୍ଥନା କରେ, ଆଉ ଯଦି କେହି ସନ୍ଦେହର ସହିତ ପ୍ରାର୍ଥନା କରୁଅଛି, ତେବେ ବାୟୁରେ ଚାଳିତ ତରଙ୍ଗ ତୁଲ୍ୟ, ସମୁଦ୍ରର ତରଙ୍ଗ ଯାହାକି ଇତସ୍ତତ ଗୋଟିଏ ବେଲୁନ ପରି ସେ ଖାଲି ଘୁରି ବୁଲୁଥିବ, କିନ୍ତୁ କୌଣସି ବିଷୟ ସେ ପାଇବ ନାହିଁ ଯୋଉ ପର୍ଯ୍ୟନ୍ତ ତାଠାରେ ବିଶ୍ୱାସ ନାହିଁ। ଶକ୍ତି କେଉଁଠାରେ ନା ବିଶ୍ୱାସର ପ୍ରାର୍ଥନାରେ ଶକ୍ତି। ହାଲେଲୁୟା। ତେଣୁ ଆମେ ଯୀଶୁଙ୍କ ନାମରେ ଶକ୍ତି ପାଇପାରିବା ଏବଂ ଯୀଶୁଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ପାଇପାରିବା। ଯୀଶୁଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା। 38 ବର୍ଷ ଧରି ଜଣେ ରୋଗୀ ନାଇଁ କୋଉଠି ପଡିଥିଲା? କୋଉଠି ପଡିଥିଲା 38 ବର୍ଷ ଧରି ଜଣେ ରୋଗୀ? ହଁ, କୋଉଠି ଲେଖା ଅଛି? ଯୋହନଙ୍କ ଲିଖିତ ସୁସମାଚାର କେତେ ଅଧ୍ୟାୟ? ସଣ୍ଡେ ସ୍କୁଲ ପିଲାମାନେ, ହଁ, 38 ବର୍ଷ ଧରି ଏଇ ରୋଗୀ ପଡି ରହିଛି। ଆଉ ସେ ମନେ ମନେ ମଧ୍ୟ ଭାବୁଛି। ପଢିଦିଅ ସେଇଟା, ଯୋହନଙ୍କ ଲିଖିତ ସୁସମାଚାର ତାର 5 ଅଧ୍ୟାୟ।
ଏଥି ଉତ୍ତାରେ ଯିହୁଦୀମାନଙ୍କର ଗୋଟିଏ ପର୍ବ ପଡ଼ିଲା। ଆଉ ଯୀଶୁ ଯିରୂଶାଲମକୁ ଯାତ୍ରା କଲେ।
5 ପଦ ପଢନ୍ତୁ, 5ର 5।
ସେଠାରେ 38 ବର୍ଷାବଧି ରୋଗଗ୍ରସ୍ତ ଜଣେ ଲୋକ ଥିଲା।
ପଢ।
ଯୀଶୁ ତାକୁ ପଡି ରହିଥିବା ଦେଖି ବହୁ କାଳର ରୋଗୀ ବୋଲି ଜାଣି ତାକୁ ପଚାରିଲେ, ତୁମେ କଣ ସୁସ୍ଥ ହେବାକୁ ଇଚ୍ଛା କରୁଅଛ?
ପଚାରିଲେ, ହଁ।
ରୋଗୀଟି ତାହାକୁ ଉତ୍ତର ଦେଲା, ମହାଶୟ, ଜଳ କମ୍ପିବା ସମୟରେ ମତେ ପୋଖରୀ ଭିତରକୁ ଘେନିଯିବା ପାଇଁ ମୋର କେହି ନାହିଁ। ଆଉ ମୁଁ ଯାଉ ଯାଉ ଅନ୍ୟ ଜଣେ ମୋ ଆଗରୁ ପଶିଯାଏ।
ୟେସ୍, ମୋର ଆଉ ଜଳ କମ୍ପିଲା ବେଳକୁ ନେବା ପାଇଁ କେହି ଲୋକ ନାହାନ୍ତି। ଯେତେ ଲୋକ ଆସିଲେ, ବର୍ଷଟି ଆସିଲେ, 2 ବର୍ଷ ଆସିଲେ, 3 ବର୍ଷ ଆସିଲେ, 38 ବର୍ଷ ଲେଖା କିଏ ଅପେକ୍ଷା କରିବ? ନାଇଁ। ଜଣେ ରୋଗୀ ଯଦି ଏସସିବି ମେଡିକାଲ କଲେଜରେ ଭର୍ତ୍ତି ହେଇଛନ୍ତି, ତା ପାଖରେ ଗୋଟିଏ ଦିନ ରହିଲା ବେଳକୁ ସେ ରୋଗୀ ଲୋକ ସୁସ୍ଥ ହେଇଯିବ, କିନ୍ତୁ ଯିଏ ତା ପାଖରେ ଜଗିଥିବ ସେ ଅସୁସ୍ଥ ହେଇଯିବ। ନାଇଁ? ହଁ, ବଡ ମେଡିକାଲରେ ଯଦି ଯିଏ ତାକୁ ଜଗିବା ଲୋକ ଅସୁସ୍ଥ ହେଇଯିବ, କିନ୍ତୁ ଯିଏ ଅସୁସ୍ଥ ଲୋକ ତାକୁ ଇଞ୍ଜେକ୍ସନ ମିଳୁଛି, ଖାଇବାକୁ ମିଳୁଛି, ସାଲାଇନ ମିଳୁଛି, ସବୁ ମିଳୁଛି, ସେ ଭଲ ହେଇଯିବ। ନାଇଁ? ତେବେ 38 ବର୍ଷ ଧରି କୋଉ ଲୋକ ଆକୁ ଜଗିବାକୁ ଆସିବେ? ସେ କହୁଛନ୍ତି ଯେ ଯେତେବେଳେ ଜଳ କମ୍ପୁଅଛି ସେ ସମୟରେ ମତେ ନବା ପାଇଁ କେହି ଲୋକ ନାହାନ୍ତି। ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ହଉ। ଏହିପରି ଗୋଟିଏ ମୁହୂର୍ତ୍ତ ପାଇଁ ପ୍ରଭୁ ତାଙ୍କୁ ସେମିତି ରଖିଥିଲେ, ଯେପରି 38 ବର୍ଷର ରୋଗ ତାର ବିଶ୍ୱାସରେ ପ୍ରଭୁ ସୁସ୍ଥ କରିବେ। Hallelujah, hallelujah. ତାକୁ କହିଲେ ପ୍ରଭୁ, ତମେ କି ସୁସ୍ଥତା ପାଇବା ନିମନ୍ତେ ଇଚ୍ଛା କରୁଅଛ? ସେତେବେଳେ ସେ କହିଲେ, ହଁ, ମୁଁ ଇଚ୍ଛା କରୁଅଛି। ରୋଗୀଟି ତାଙ୍କୁ ଉତ୍ତର ଦେଲା, ମହାଶୟ, ଜଳ କମ୍ପିବା ସମୟରେ ମତେ ପୋଖରୀ ଭିତରକୁ ଘେନିଯିବା ପାଇଁ ମୋର କେହି ନାହିଁ, ଆଉ ମୁଁ ଯାଉ ଯାଉ ଅନ୍ୟ ଜଣେ ମୋ ଆଗରୁ ପଶିଯାଏ। ଯୀଶୁ ତାହାକୁ କହିଲେ, ଉଠ, ତୁମର ଖଟିଆ ଘେନି ଚାଲ। ପ୍ରିୟ ବନ୍ଧୁମାନେ, ଆମର ରୋଗ ଯେତେ ପୁରୁଣା ହେଉ, ଆମର ସମସ୍ୟା ଯେତେ ପୁରୁଣା ହେଉ, ଆମର ଅଭାବ ଯେତେ ବଡ ହେଉ, ଆମର ଅଶାନ୍ତି ଆମ ଜୀବନରେ ଯେତେ ବଡ ହେଉ, କି ଆମର ସମସ୍ୟା ପରିବାର ମଧ୍ୟରେ ଯେତେ ପୁରୁଣା ହଉ, ପ୍ରଭୁ କହୁଛନ୍ତି, ତମେ ସେଇଠୁ ସୁସ୍ଥତା ପାଇବାକୁ ଇଚ୍ଛା କରୁଅଛ କି? ସେଥିରୁ ବାହାରିବାକୁ ଇଚ୍ଛା କରୁଅଛ କି? 38 ବର୍ଷ ଯଦି ସେ ରୋଗୀଟି ପଡିଛି, ସେ କେମିତି କଣ କରିଥିବ? ନାଇଁ, ଯିଏ ସୁସ୍ଥତା ପାଇକି ପଳଉଛନ୍ତି ତାଙ୍କର ଖଟିଆ ମଧ୍ୟ ୟା ପାଖରେ ରଖି ଦଉଥିବେ, ଭଲ ଭଲ ସେଜ। ଇଏ କଣ କରୁଛି? ତାର ସେଜରେ ପକେଇ ଦଉଛି, ହେବା ପାଇଁ ଇଚ୍ଛା କରୁଛି। ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ହଉ। ପ୍ରଭୁ କହିଲେ, ତୁମର ଖଟିଆ ଘେନି ଚାଲ। ଆମ ସମସ୍ୟା ଯେତେ ପୁରୁଣା ହେଲେ ମଧ୍ୟ ଯଦି ଆମେ ପ୍ରଭୁଙ୍କ ଠାରେ ବିଶ୍ୱାସ କରିବା, ଆମେ ମହାଶକ୍ତି ଦେଖିବା। Hallelujah, hallelujah. ଆମେ ଯଦି ବିଶ୍ୱାସ କରିବା, ପ୍ରଭୁଙ୍କ ଠାରୁ ମହାଶକ୍ତି ଆମେ ଦେଖିପାରିବା।
ଯାହାକି କୁହୁକ କର୍ମକାରୀ ସିମୋନ ପାଖରେ ନୁହଁ, କୁହୁକ କର୍ମକାରୀ, ଯାଦୁ ବିଦ୍ୟାକାରୀ ସିମୋନ ପାଖରେ ନୁହଁ, କିନ୍ତୁ କାହା ପାଖରେ ଅଛି? ନାଜରିତୀୟ ଯୀଶୁଙ୍କ ନାମରେ। କାହା ପାଖରେ ଅଛି ନା ଯେଉଁମାନେ ବିଶ୍ୱାସରେ ପ୍ରାର୍ଥନା କରନ୍ତି। ଆଜି ବିଶ୍ୱାସରେ ଯଦି ଆମେ ପ୍ରାର୍ଥନା କରିବା, ତେବେ ନିଶ୍ଚିତ ଭାବରେ ଗୀତ ସଂହିତା ଗୋଟିଏ ପଦ ଆମେ ପଢିବା। ଗୀତ ସଂହିତା ତାର ଯଦି ଆମେ 62 ଅଧ୍ୟାୟ ଯଦି ଆମେ ତାର ଗୀତ 6ର 2 ଦେଖି 6ର 2।
ତାହାଙ୍କ ନାମର ମହିମା କୀର୍ତ୍ତନ କର।
6ର 2, ହେ ସଦା ପ୍ରଭୁ,
ହେ ସଦାପ୍ରଭୁ, ମତେ ଦୟା କର, କାରଣ ମୁଁ ଶୁଷ୍କ ହୋଇ ଯାଇଅଛି।
ଶୁଷ୍କ ହୋଇଯାଇଅଛି।
ହେ ସଦାପ୍ରଭୁ, ମତେ ସୁସ୍ଥ କର, କାରଣ ମୋହର ଅସ୍ଥି ସବୁ ବ୍ୟାକୁଳ ହେଉଅଛି।
ବ୍ୟାକୁଳ ହେଉଛି। ଏପରି ଗୋଟିଏ ଅବସ୍ଥା ଥିଲେ ମଧ୍ୟ ପ୍ରଭୁ କହନ୍ତି, ତୁମେ ଯଦି ବିଶ୍ୱାସରେ ପ୍ରାର୍ଥନା କରିବ, ତେବେ ନିଶ୍ଚିତ ଭାବରେ ଆମେ ତୁମକୁ କଣ କରିବା? ସୁସ୍ଥତା ଦେବା। ଈଶ୍ୱରଙ୍କର ନାମରେ ଶକ୍ତି ଅଛି। ଈଶ୍ୱରଙ୍କ ଠାରେ ବିଶ୍ୱାସ କରି ପ୍ରାର୍ଥନା କରିବା ଦ୍ୱାରା ମଧ୍ୟ ଆମମାନେ ଶକ୍ତି ପ୍ରାପ୍ତ ହେବା। ଆଉ କେଉଁଠାରେ ଶକ୍ତି ଅଛି? ଈଶ୍ୱରଙ୍କର ବାକ୍ୟରେ। ଗୋଟିଏ ପଦ ପଢିବା, ହିତୋପଦେଶ ତାର 16 ଅଧ୍ୟାୟ ତାର 24 ପଦ। ପଢନ୍ତୁ ହିତୋପଦେଶ 24 ପର୍ବ ତାର 16 ପଦ, ସରି, 16ର 24।
ମନୋହର ଭାଷା ମଧୁଚାକ ସଦୃଶ, ତାହା ମନକୁ ସୁମିଷ୍ଟ, ଅସ୍ଥିକି ସ୍ୱାସ୍ଥ୍ୟ।
ମନୋହର ଭାଷା। ଏଇ ଭାଷା କଣ? ଏଇ ମନୋହର ଭାଷା କହିଲେ ମନୁଷ୍ୟକୁ ମନୁଷ୍ୟ ଯେତେ ସୁନ୍ଦର କଥା କହିବ, ଜଣେ ବନ୍ଧୁର ମୁଖ ପ୍ରସନ୍ନ ହେବ, ତାହା ନିଶ୍ଚିତ ସତ କଥା। ଜଣେ ସାଙ୍ଗ ଯଦି ଆସିକିରି ଆଉ ଜଣେ ସାଙ୍ଗ ସହିତ ଭଲ କଥା କହିବ, ତେବେ ତାକୁ ନିଶ୍ଚୟ ଖୁସି ଲାଗିବ। କିନ୍ତୁ ସବୁଠାରୁ ମଧୁର କଣ? ଯୀଶୁଙ୍କର ନାମ ଆଉ ଯୀଶୁଙ୍କର ବାକ୍ୟ। ଈଶ୍ୱରଙ୍କର ବାକ୍ୟ ଯେ ସବୁଠାରୁ ମଧୁର ଏବଂ ସବୁଠାରୁ ଉତ୍ତମ, ସେହି ବାକ୍ୟ ଯେତେବେଳେ ଜଣକ ହୃଦୟ ମଧ୍ୟରେ ପ୍ରବେଶ କରେ, ତାର ଅସ୍ଥି ଯାହାକି ଶୁଷ୍କ ହୋଇଅଛି, ତାହାର ଜୀବନ ଯାହାକି ଶୁଷ୍କ ହୋଇଅଛି, ତାହା କଣ ହବ ନା ସେଥିରେ ଜୀବନ ଆସିବ। ହାଲେଲୁୟା, ହାଲେଲୁୟା। ଈଶ୍ୱରଙ୍କର ବାକ୍ୟ କାର୍ଯ୍ୟ ସାଧକ। ବାକ୍ୟରେ ଲେଖା ଅଛି, ପ୍ରଭୁ ପରମେଶ୍ୱର ଯେଉଁ ବାକ୍ୟ ପ୍ରେରଣ କରନ୍ତି ତାହା କାର୍ଯ୍ୟ ସଫଳ ନ କରି ଫେରିବ ନାହିଁ। ସେହି ବାକ୍ୟ ଦ୍ୱିଧାର ଖଡ୍ଗ ପରି ସେ କାର୍ଯ୍ୟ କରିବ। କାରଣ ଈଶ୍ୱରଙ୍କର ବାକ୍ୟ ପଠେଇବା ଦ୍ୱାରା ଲୋକମାନେ ସୁସ୍ଥତା ପାଇଛନ୍ତି। ଈଶ୍ୱରଙ୍କର ବାକ୍ୟ ପାଇବା ଦ୍ୱାରା ଲୋକମାନେ ସୁସ୍ଥତା ପାଆନ୍ତି। ତେଣୁକରି ଈଶ୍ୱରଙ୍କର ବାକ୍ୟକୁ ପଢୁଥିବା ବେଳେ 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 ଆପଣମାନେ ସୁସ୍ଥତା ପାଇବେ, ଶାନ୍ତି ପାଇବେ। ତେଣୁକରି ବାକ୍ୟରେ ଲେଖାଗଲା, ତୁମେମାନେ ଈଶ୍ୱରଙ୍କର ବ୍ୟବସ୍ଥାରେ ଆମୋଦ କର। ଯେଉଁ ଜନ ଈଶ୍ୱରଙ୍କର ବ୍ୟବସ୍ଥାରେ ଆମୋଦ କରେ, ଦିନ ରାତି ଧ୍ୟାନ କରେ, ସେ ଲୋକ କଣ ବୋଲି କୁହାଗଲା? ହଁ? ଧନ୍ୟ ମାନେ କଣ? ଧନୀ ମାନେ କଣ ଆମେ ଜାଣିଛୁ। ଧନ୍ୟ ମାନେ ହଁ? ଆଶୀର୍ବାଦ ପ୍ରାପ୍ତ। ନାଇଁ, ଆଶୀର୍ବାଦ ପ୍ରାପ୍ତ। ଯେ ଈଶ୍ୱରଙ୍କର ବାକ୍ୟକୁ ଦିବାରାତ୍ର ଧ୍ୟାନ କରେ, ସେ ଆଶୀର୍ବାଦ ପ୍ରାପ୍ତ ହେବ। ତାର ରୋଗ ସୁସ୍ଥ, ତାର ମନର ଅଶାନ୍ତି ଦୂର ହେବ, ଦୁଃଖ ଦୂର ହେବ। ଏ ସବୁ ଉପରେ ଶକ୍ତି ଅଛି ଈଶ୍ୱରଙ୍କର ବାକ୍ୟଠାରେ। ତାଙ୍କ ନାମରେ ଆମେ ଯେତେବେଳେ ବିଶ୍ୱାସରେ ପ୍ରାର୍ଥନା କରିବା, ସେଠାରେ ଶକ୍ତି ପ୍ରକାଶ ହୁଏ। ପୁଣି ମଧ୍ୟ ତାଙ୍କରି ବାକ୍ୟ ଯାହାକି କାର୍ଯ୍ୟ ସାଧକ, ସେହି ବାକ୍ୟରେ ମଧ୍ୟ ଶକ୍ତି ଅଛି। ଆଉ କେଉଁଠାରେ ଶକ୍ତି ଅଛି? ଈଶ୍ୱରଙ୍କର ଶକ୍ତି। ଯେ ପ୍ରଭୁଙ୍କର ନିକଟବର୍ତ୍ତୀ ହୁଅନ୍ତି, ପ୍ରଭୁ ତାଙ୍କୁ ତାଙ୍କର ଶକ୍ତି ଦ୍ୱାରା ପ୍ରଭାବିତ କରନ୍ତି ଏବଂ ବନ୍ଧନରୁ ମୁକ୍ତ କରନ୍ତି। ଗୋଟିଏ ପଦ ଆମେ ପଢିବା, ଗୀତ 34ର 18 ପଦରେ। ଗୀତ 34ର 18 ପଦ।
ସଦାପ୍ରଭୁ ଭଗ୍ନାନ୍ତଃକରଣ ମାନଙ୍କର ନିକଟବର୍ତ୍ତୀ ଅଟନ୍ତି ଓ ସେ ଚୂର୍ଣ୍ଣମନାମାନଙ୍କୁ ତ୍ରାଣ କରନ୍ତି।
ସେ ଚୂର୍ଣ୍ଣ ମନା ମାନଙ୍କୁ ତ୍ରାଣ କରନ୍ତି। ତାଙ୍କର ଶକ୍ତି ପ୍ରକାଶ ହୁଏ ଉଦ୍ଧାର କରିବା ପାଇଁ ଯେଉଁମାନେ ତାଙ୍କ ନିକଟକୁ ଆସନ୍ତି। ଭଗ୍ନ ଅନ୍ତଃକରଣ, ଚୂର୍ଣ୍ଣ ମନ ନେଇ ଯେତେବେଳେ ଆମେ ପ୍ରଭୁଙ୍କ ଆଡକୁ ଯିବା, ପ୍ରଭୁ ଆମ ଆଡକୁ ଆସନ୍ତି ବୋଲି ଲେଖା ନାଇଁ, ସେ ତାଙ୍କର ନିକଟବର୍ତ୍ତୀ। ଆଉ ଆଜି ଯଦି ଆମମାନେ କୋଟ ସୁଟ ପିନ୍ଧିକିରି ନାଇଁ ବସିକିରି କହିବା, ପ୍ରଭୁ ମୋ ପାଖକୁ ଆସନ୍ତୁ, ସେ ଆସିପାରୁନାହାନ୍ତି। ଆମେ ଯେ ପର୍ଯ୍ୟନ୍ତ ନିଜକୁ ନମ୍ର କରିନାହୁଁ, ଆମେ ଯେଉଁ ପର୍ଯ୍ୟନ୍ତ ନିଜକୁ ଶୂନ୍ୟ କରିନାହୁଁ, ସେ ପର୍ଯ୍ୟନ୍ତ ପ୍ରଭୁ ଆମର ନିକଟବର୍ତ୍ତୀ ହେଇପାରୁନାହାନ୍ତି। ଆମେ ତାଙ୍କ ନିକଟକୁ ଗଲେ ମଧ୍ୟ ଆମେ ବହୁ ଦୂରରେ ଥାଉ। ତେଣୁ ଆମମାନଙ୍କୁ ଶୂନ୍ୟ କରି, ଚୂର୍ଣ୍ଣ କରି, ଶୂନ୍ୟ କରି ଯେତେବେଳେ ଆମେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା, ସେ ଆମର ନିକଟବର୍ତ୍ତୀ ହେବେ। ଯୋଉ ପର୍ଯ୍ୟନ୍ତ ଗର୍ବ ଅହଙ୍କାର ରଖିକିରି ଆମ ଜୀବନରେ ଆମେ ପ୍ରଭୁ ପ୍ରଭୁ କହୁଥିବା, ପ୍ରଭୁଙ୍କୁ ପାଇପାରିବା ନାହିଁ। କିନ୍ତୁ ଯେତେବେଳେ ଆମମାନେ ହୃଦୟକୁ ଶୂନ୍ୟ କରିବା, ପ୍ରଭୁ ଆମର ନିକଟବର୍ତ୍ତୀ ହେବେ ଆଉ ଆମର ମଧ୍ୟରେ ପ୍ରକାଶ ପାଇବ ପ୍ରଭୁଙ୍କର ଶକ୍ତି। ଆମେ ଜକ୍ଖୀୟଙ୍କର ଜୀବନରେ ସେ କଥା ଦେଖୁ। ଜକ୍ଖୀୟ ଯେତେବେଳେ କି ଗଛ ଉପରେ ଚଢିଥିଲେ, ତାଙ୍କ ଗୃହରେ ପରିତ୍ରାଣ ଥିଲା କି? ପରିତ୍ରାଣ ଥିଲା ନାଇଁ। ଜକ୍ଖୀୟ ଯେତେବେଳେ କର ଆଦାୟ କରୁଥିଲେ, ଧନ ରତ୍ନ ସବୁ ତାଙ୍କର ଥିଲା, କିନ୍ତୁ ସେ ଘରେ ପରିତ୍ରାଣ ନଥିଲା। ନାଇଁ। ଜକ୍ଖୀୟ ଯୋଉ ପର୍ଯ୍ୟନ୍ତ ପରମେଶ୍ୱରଙ୍କୁ ଖୋଜୁଥିଲେ, ସେଇ ସମୟରେ ମଧ୍ୟ ତାଙ୍କ ଠାରେ ପରିତ୍ରାଣ ନଥିଲା। କିନ୍ତୁ ଯେତେବେଳେ ଖୋଜିବାକୁ ଆରମ୍ଭ କଲେ, ନିଜର ଟଙ୍କାକୁ ସେ ଭୁଲିଗଲେ, ନିଜର ଧନକୁ ସେ ଭୁଲିଗଲେ, ନିଜର ଲକ୍ଷ୍ୟକୁ ବଦଳେଇ ଦେଲେ। ଯାହା ପାଖରେ ଟଙ୍କା ଥିବ, ସେ ସବୁବେଳେ ଚାହିଁବ ଆହୁରି କେତେ ଟଙ୍କା ଜମେଇବି, କୋଉ ବ୍ୟାଙ୍କରେ ବାନ୍ଧିଲେ କେତେ ପଇସା ହବ, କୋଉ ସେୟାରରେ ଦେଲେ କେତେ ପଇସା ହବ, କାହାକୁ ଇଣ୍ଟରେଷ୍ଟ ଦେଲେ କେତେ ଟଙ୍କା ମିଳିବ, ଆଉ କେମିତି କରିବି, ଆଉ କେମିତି କରିବି, ଆଉ କେମିତି କରିବି, ସେଇ ଚିନ୍ତା ସେ କରିବ। କିନ୍ତୁ ଯାହାଠାରେ କିଛି ନାହିଁ, ସେ କେମିତି ବଞ୍ଚିବି ବୋଲି ଚିନ୍ତା କରିବ ନାଇଁ? ହଁ, କେମିତି ବଞ୍ଚିବି ବୋଲି ଚିନ୍ତା କରିବ। ତେବେ ଯେତେବେଳେ ଜକ୍ଖୀୟ ପାଖରେ ସବୁ ଅଛି, ତାର ଗୋଟିଏ ମାତ୍ର ଲକ୍ଷ୍ୟ ଥିଲା ଟଙ୍କା। ସେ ଖାଲି କର ଆଦାୟ କରିକିରି ବୁଲୁଥିଲେ, ଧନ ଆଣିକିରି ରଖୁଥିଲେ। କିନ୍ତୁ ସମୟ ଆସିଲା ଯେତେବେଳେ ତାଙ୍କର ଲକ୍ଷ୍ୟ ପରିବର୍ତ୍ତନ ହେଲା। କଣ ଲକ୍ଷ୍ୟ ପରିବର୍ତ୍ତନ? ନା ସେ ଯୀଶୁଙ୍କୁ ଦେଖିବାକୁ ଚାହେଁ। ଆଉ ଯେତେବେଳେ ଯୀଶୁଙ୍କୁ ଦେଖିବାକୁ ଚାହିଁଲା, ସେ କୋଉଠି କେତେ ଟଙ୍କା ରଖିଛନ୍ତି ସେଇଟା ବି ସେ ଭୁଲିଗଲା। ତା ଘରେ ଆଜି କଣ ରୋଷେଇ ବା କରିବାର ଅଛି, ସେଇଟା ବି ଭୁଲିଗଲା। ଯେତେବେଳେ ଯୀଶୁଙ୍କୁ ଦେଖିବାକୁ ଚାହିଁଲା, ଅନ୍ୟ ସବୁ ବିଷୟକୁ ସେ ପଛରେ ରଖିଦେଲା ଆଉ ସେ କହିଲା, ମୁଁ ଯୀଶୁଙ୍କୁ ଦେଖିବି। ଆଉ ଯେତେବେଳେ ଯୀଶୁଙ୍କୁ ଦେଖିବାକୁ ଲୋଡ଼ିଲା, ଯୀଶୁଙ୍କୁ ପାଇଲା। ପାଇଲା ନା ନାଇଁ? ପାଇଲା। ଯେ ଖୋଜିବ ସେ ପାଇବ, ଯେ ଅନୁସନ୍ଧାନ କରିବ ସେ ସନ୍ଧାନ ପାଇବ। ଏହା ଈଶ୍ୱରଙ୍କର ବାକ୍ୟ ପ୍ରକାଶ କରେ। ଆଜି ଆମେ ଯଦି ଶକ୍ତିର ଅନ୍ୱେଷଣ କରୁଅଛୁ, ଆମେ ତାଙ୍କ ନିକଟକୁ ଯଦି ଯିବା, ସେ ଆହୁରି ଆମର ନିକଟବର୍ତ୍ତୀ ହେବେ ଏବଂ ଆମମାନଙ୍କର ଶୁଷ୍କ ଅସ୍ଥି ସବୁକୁ, 38 ବର୍ଷର ରୋଗ ହେଇଥିଲେ ମଧ୍ୟ ପ୍ରଭୁ ତାଙ୍କର ଶକ୍ତିରେ ତାହା ସୁସ୍ଥତା ଦେବେ। ହାଲେଲୁୟା, ହାଲେଲୁୟା। ଆମେ ଯଦି ଭଗ୍ନ ଚୂର୍ଣ୍ଣ ଅନ୍ତଃକରଣ ନେଇ ତାଙ୍କ ନିକଟବର୍ତ୍ତୀ ହେବା, ପ୍ରଭୁ ଆପଣାର ଶକ୍ତିକୁ ପ୍ରକାଶ କରିବା ପାଇଁ ଚାହାନ୍ତି। କୁହୁକ କର୍ମକାରୀ ଠାରେ ସେ ଶକ୍ତି ନାହିଁ। କାରଣ ଏଇଠି ଆମେ ଦେଖୁ ପ୍ରେରିତ ପୁସ୍ତକ ତାର 8 ଅଧ୍ୟାୟ ମଧ୍ୟରେ, ଯେତେବେଳେ କି ଏଇ ସିମୋନ, ଯାହାଙ୍କ ଠାରେ କୁହୁକ କର୍ମର ଶକ୍ତି ଥିଲା ଆଉ ନିଜକୁ ବଡ ବୋଲି ସେ ମନେ କରୁଥିଲା, ଅନ୍ୟମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରେଇ ଦଉଥିଲା, ଯେତେବେଳେ ସେ ପ୍ରଭୁଙ୍କୁ ଗ୍ରହଣ କଲା, ନାଇଁ, ଲେଖା ଅଛି 13 ପଦରେ ଟିକେ ଦେଖନ୍ତୁ, 8ର 13।
ଆଉ ସିମୋନ ନିଜେ ମଧ୍ୟ ବିଶ୍ୱାସ କରି ବାପ୍ତିଜିତ ହେଲା ଆଉ ଫିଲିପଙ୍କ ସାଙ୍ଗେ ସାଙ୍ଗେ ରହିଲା। ଆଉ ନାନା ଲକ୍ଷଣ ଓ ମହା ମହା ଶକ୍ତିର କର୍ମ ଦେଖି ଆଚମ୍ବିତ ହେବାକୁ ଲାଗିଲା।
ହେବାକୁ ଲାଗିଲା। ଆଜି ଆମେ ଯେତେ ଏଇଠି ବସିଛୁ, ଯେତେ ଯାଦୁ ବିଦ୍ୟା ଲୋକମାନେ ଅଛନ୍ତି, ସେମାନେ ସୁସମାଚାର ଶୁଣି ପରିବର୍ତ୍ତନ ହେଅନ୍ତୁ ବୋଲି କେତେ ଜଣଙ୍କର ଇଚ୍ଛା ଅଛି? ମୋର କହିବାର ବୁଝିଲେ? ଯେଉଁମାନେ ମନ୍ତ୍ରବାଦୀ ମାନେ, ଯେଉଁମାନେ ଗୁଣିଆ କରୁଛନ୍ତି, ସେମାନେ ଯୀଶୁଙ୍କୁ ଗ୍ରହଣ କରନ୍ତୁ ବୋଲି ଆପଣମାନଙ୍କ ମଧ୍ୟରୁ କେତେ ଜଣ ଚାହାନ୍ତି? ସମସ୍ତେ ଆମେ ଚାହୁଁ, ନାଇଁ? ଯେମିତିକି ଗୁଣିଆ ମାନେ ପ୍ରଭୁ ଯୀଶୁଙ୍କୁ ଜାଣିବେ। କେତେ ଜଣ ଭାବୁଥିବେ, ନାଇଁ ନାଇଁ ନାଇଁ, ସେମାନେ ପ୍ରଭୁଙ୍କୁ ଜାଣିଲେ ଭୂତ କିଏ ଛଡେଇବ ଆମ ଗାଁରେ? ନାଇଁ, ସେମାନେ ଯଦି ପ୍ରଭୁଙ୍କୁ ଜାଣିଲେ ତ ସେ ବିଦ୍ୟା ଛାଡ଼ିଦେବେ। ମୋର ପ୍ରିୟ ବନ୍ଧୁମାନେ, ପ୍ରଭୁଙ୍କ ଠାରୁ ଶକ୍ତିଶାଳୀ ଆଉ କେହି ନାହାନ୍ତି। କୁହୁକ କର୍ମ, ଯାଦୁ ବିଦ୍ୟା, ଏଇ ଶକ୍ତି ଆମମାନଙ୍କୁ ଉଦ୍ଧାର କରିପାରିବ ନାହିଁ। ଯଦି ଉଦ୍ଧାର କରିବ, କେବଳ ଯୀଶୁଙ୍କର ନାମ ହିଁ ଉଦ୍ଧାର କରିବ। ଆମମାନଙ୍କୁ ଯଦି ଉଦ୍ଧାର କରିବ, କେବଳ ବିଶ୍ୱାସ ହିଁ ଉଦ୍ଧାର କରିବ। ଆମମାନଙ୍କୁ ଯଦି ଉଦ୍ଧାର କରିବ, ଆମର ଶୂନ୍ୟତା ମଧ୍ୟରେ ଯେତେବେଳେ ଆମେ ତାଙ୍କ ନିକଟକୁ ଆସିବା, ଆମମାନେ ସେଇ ଶକ୍ତିର କାର୍ଯ୍ୟ ପାଇବା। ଯେତେବେଳେ ଆମମାନେ ତାଙ୍କ ନିକଟବର୍ତ୍ତୀ ହେବା ଆଉ ତାଙ୍କରି ବାକ୍ୟ ଶୁଣିବା, ସେତେବେଳେ ଆମମାନଙ୍କ ଠାରେ ଈଶ୍ୱରଙ୍କର କାର୍ଯ୍ୟ ପ୍ରକାଶ ପାଇବ। Hallelujah, hallelujah. ଈଶ୍ୱରଙ୍କର ଶକ୍ତି ଛଡା ଆଉ କାହାଠାରେ ଏପରି ଶକ୍ତି ନାହିଁ। ଈଶ୍ୱରଙ୍କ ଠାରେ, ସେହି ସର୍ବଶକ୍ତିମାନ ପ୍ରଭୁଙ୍କ ଠାରେ ତାଙ୍କର ଯେଉଁ ଶକ୍ତି। ତୁମର ବଳ ପାଇବା ପାଇଁ ଚାହେଁ। ବଳ ଆଜି କୁହୁକ କର୍ମକାରୀ ଗୁଣିଆ ଲୋକମାନଙ୍କ ଠାରେ ନୁହଁ, କିନ୍ତୁ ପ୍ରଭୁଙ୍କ ଲୋକମାନଙ୍କ ଠାରେ ଅଛି। ଯେଉଁମାନଙ୍କ ହୃଦୟରେ ପ୍ରଭୁ ଅଛନ୍ତି, ସେମାନଙ୍କ ଠାରେ ଈଶ୍ୱରଙ୍କର ଶକ୍ତି ଅଛି। ସେମାନଙ୍କର ବିଶ୍ୱାସର ପ୍ରାର୍ଥନାରେ ମୁଁ ସୁସ୍ଥ ହେବି। ସେମାନଙ୍କର ବିଶ୍ୱାସର ପ୍ରାର୍ଥନାରେ ମୋର ମନର ଶାନ୍ତି ଦୂର ହେବ, ମୋର ଅଭାବ ଦୂର ହେବ, ମୋର ସମସ୍ୟା ଦୂର ହେବ। ପ୍ରଭୁ, ତୁମଠାରେ ଯେ ଶକ୍ତି ଅଛି, ଆଜି ମୁଁ ଅନୁଭବ କଲି। ଏଇ ବାକ୍ୟ ସବୁ ଯାହା ମାନେ ପଢିଲୁ ପ୍ରଭୁ, ସେଥିରୁ ମୁଁ ଜାଣିପାରିଲି ଯେ ତୁମର ଶକ୍ତି ମହାନ। ତୁମର ଶକ୍ତିରେ ପ୍ରଭୁ ତୁମେ ସବୁ କିଛି କରିଛ। ଆଜି ମତେ ମଧ୍ୟ ତୁମେ ନୂତନ ସୃଷ୍ଟି କର। ଆଜି କୁହୁକ କର୍ମକାରୀ ମାନଙ୍କ ଠାରେ ମୁଁ ଭରସା ରଖେ, କିନ୍ତୁ ତୁମ ଉପରେ ମୁଁ ଭରସା ରଖିପାରୁନାହିଁ। ଆଜି ମୁଁ ତୁମ ଉପରେ ବିଶ୍ୱାସ କରିବାକୁ ଚାହେଁ। ମୋର ଜୀବନର ଯାହା ବି ସମସ୍ୟା ଆସୁ, ମୁଁ ତୁମ ଉପରେ ବିଶ୍ୱାସ କରିବାକୁ ଚାହେଁ। ପ୍ରଭୁ, ମତେ ତୁମେ ଛୁଇଁ ଦିଅ। ଆଜିଠାରୁ ମୋର ବିଶ୍ୱାସ ବଢେଇ ଦିଅ। ଯଦି ଏଇ ପ୍ରାର୍ଥନା ଆପଣମାନେ ଚାହାନ୍ତି, ଆପଣମାନେ ଆପଣଙ୍କର ଡାହାଣ ହାତକୁ ଉଠାନ୍ତୁ, ମୁଁ ପ୍ରାର୍ଥନା କରିବି। ପ୍ରଭୁ, ପ୍ରଭୁ, ମତେ ତୁମେ ସାହାଯ୍ୟ କର। ଆଜିଠାରୁ ମୁଁ ତୁମର ଶକ୍ତି ପ୍ରାପ୍ତ ହେବା ପାଇଁ ଚାହେଁ। ପ୍ରଭୁ, ମୁଁ ଗୁଣିଆ ପାଖକୁ ଯିବି ନାହିଁ, କୁହୁକ କର୍ମକାରୀ ମାନଙ୍କ ପାଖକୁ ଯିବି ନାହିଁ, କିନ୍ତୁ ରୋଗ ସୁସ୍ଥ ପାଇଁ ମୁଁ ତୁମର ପାଖକୁ ଆସିବି। ମୋର ସମସ୍ୟାର ଦୂର ପାଇଁ ତୁମ ପାଖକୁ ଆସିବି। ମୋର ଅଭାବ ଋଣର ଦୂର ପାଇଁ ମୁଁ ତୁମ ନିକଟକୁ ଆସିବି। ପ୍ରଭୁ, ମୋ ପାଇଁ ତୁମେ କୃପା ଦୃଷ୍ଟି କର, ମୋ ପାଇଁ ତୁମେ କୃପା ଦୃଷ୍ଟି କର। ପ୍ରଭୁ, ମୋର ଜୀବନର ସବୁ କିଛି ମୁଁ ତୁମ ପାଦ ତଳେ ଆଜି ରଖୁଛି। ପ୍ରଭୁ, ଜଗତରେ ଏପରି କୌଣସି ଶକ୍ତି ନାହିଁ ଯେଉଁ ଶକ୍ତି କି ମୋର ପ୍ରଭୁଙ୍କ ଠାରୁ ମଧ୍ୟ ଅଧିକ, ଯାହାଙ୍କର କି ସୃଷ୍ଟି ଉପରେ ଅଧିକାର ଅଛି, ଯାହାଙ୍କର କି ଆଉ ପାଣି ପବନ ଉପରେ ଅଧିକାର ଅଛି, ଯାହାଙ୍କର କି ମୃତ୍ୟୁ ଉପରେ ଅଧିକାର ଅଛି, ରୋଗ ଉପରେ ଅଧିକାର ଅଛି, ଶୟତାନ ଉପରେ ଅଧିକାର ଅଛି, ଦୁଷ୍ଟାତ୍ମା ମାନଙ୍କ ଉପରେ ଅଧିକାର ଅଛି। ଆଜି ସେଇ ପ୍ରଭୁଙ୍କ ପାଦ ତଳେ ମୁଁ ନିଜକୁ ସମର୍ପଣ କରୁଅଛି। ହେ ପ୍ରଭୁ, ମୁଁ ତୁମ ନିକଟକୁ ଆସିଅଛି। ପ୍ରଭୁ, ମତେ ତୁମେ ସ୍ପର୍ଶ କର ଏବଂ ସେଇ 120 ଜଣ ଯେପରି ଶକ୍ତି ପ୍ରାପ୍ତ ହେଲେ, ଆଜି ମତେ ସେଇ ଶକ୍ତିରେ ତୁମେ ଭରି ଦିଅ। ତୁମେ ମତେ ଶକ୍ତି ପ୍ରାପ୍ତ କର, ତୁମେ ମତେ ଶକ୍ତି ପ୍ରାପ୍ତ ହେବାକୁ ଦିଅ। ତୁମେ ସ୍ପର୍ଶ କର ପ୍ରଭୁ, ତୁମେ ସ୍ପର୍ଶ କର ପ୍ରଭୁ, ମତେ ଛୁଇଁ ଦିଅ ପ୍ରଭୁ, ଯେପରି ମୁଁ ତୁମର ଶକ୍ତିରେ ଶକ୍ତି ଯୁକ୍ତ ହେବି। ପ୍ରଭୁ, ଜେରୁସାଲମ, ଯିହୁଦା, ଯୁଆଡେ ମଧ୍ୟ ତୁମର ସୁସମାଚାରକୁ ନେଇ ଯାଇପାରିବି। ତୁମର ଶକ୍ତିରେ ମତେ ତୁମେ ଶକ୍ତି ଯୁକ୍ତ କର ପ୍ରଭୁ। ସାମସନ ପରି ଲୋକ ମଧ୍ୟ ତୁମକୁ ଯେତେବେଳେ ଛାଡ଼ିଦେଲା, ଆଉ ସେ ପ୍ରଭୁ ଦୁର୍ବଳ ହେଇଗଲା, ତାର ଆଖି ଦିଟା ଉପାଡ଼ି ଦେଲେ, ତାକୁ କଣ୍ଢେଇ କରି ଖେଳିଲେ। କିନ୍ତୁ ଆଜି ପ୍ରଭୁ, ମୁଁ ପ୍ରାର୍ଥନା କରୁଅଛି, ତୁମେ ମତେ ଦୟା କର, ଯେପରି ତୁମର ଶକ୍ତିରେ ମୁଁ ଶକ୍ତି ଯୁକ୍ତ ହେବି। ଯେଉଁମାନେ ପ୍ରଭୁ ହାତ ଉଠେଇଛନ୍ତି, ସେମାନଙ୍କର ହାତକୁ ତୁମେ ଦେଖିଛ ପ୍ରଭୁ, ସେମାନଙ୍କର ଚିନ୍ତାକୁ ତୁମେ ବୁଝିଛ, ସେମାନଙ୍କର ଅଭାବକୁ ତୁମେ ଜାଣିଛ, ଅଶାନ୍ତିକୁ ଜାଣିଛ। ଚିନ୍ତାର ଭାର ତୁମେ ଦୂର କର, ସେମାନଙ୍କୁ ଶକ୍ତି ଦିଅ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। In the name of Jesus, ଯୀଶୁଙ୍କ ନାମରେ ତୁମେ ସେମାନଙ୍କୁ ଶକ୍ତି ଦିଅ, ଯୀଶୁଙ୍କ ନାମରେ ସେମାନଙ୍କୁ ଶକ୍ତି ଦିଅ। ଯେଉଁ ଯୁବା ଯୁବତୀ ମାନେ ପ୍ରଭୁ ଆପଣାର ମନ୍ଦ ଅଭ୍ୟାସରୁ ବାହାରି ପାରୁନାହାନ୍ତି, ଭୁଲ ବିଷୟରୁ ବାହାରି ପାରୁନାହାନ୍ତି, ଭୁଲ ସମ୍ପର୍କରୁ ବାହାରି ପାରୁନାହାନ୍ତି। ସବୁ ବିଷୟ ଠିକ କରୁଛନ୍ତି, କିନ୍ତୁ ସେମାନଙ୍କର ସମ୍ପର୍କ ଠିକ ନୁହେଁ। ପ୍ରାର୍ଥନା କରୁଅଛୁ, ଏଇ ସମୟରେ ତୁମର ଶକ୍ତି ତାଙ୍କ ମଧ୍ୟକୁ ଯାଉ ଆଉ ସେମାନଙ୍କୁ ପ୍ରଭୁ ଉଦ୍ଧାର କରୁ ବୋଲି ପ୍ରାର୍ଥନା କରୁଛୁ। ସେମାନଙ୍କୁ ତ୍ରାଣ କରୁ ବୋଲି ପ୍ରାର୍ଥନା କରୁଅଛୁ। ଆଜି ପର୍ଯ୍ୟନ୍ତ ହେଇପାରୁନଥିବା ସମସ୍ୟା ପ୍ରଭୁଙ୍କ ସମାଧାନ ହେଇପାରୁନାହିଁ। ଆଜି ଆମେ ପ୍ରାର୍ଥନା କରୁଅଛୁ, ସେ ସମସ୍ତ ସମସ୍ୟା ସମାଧାନ ହେଉ, ସେ ସମସ୍ତ ଅଶାନ୍ତି ଦୂର ହେଉ। Thank you, Jesus. Thank you, Jesus. Thank you, Jesus. Hallelujah, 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 hallelujah. Praise the Lord, praise the Lord. ପ୍ରଭୁ, ଆମେ ଧନ୍ୟବାଦ ଦଉଛୁ, ଏଇ ସମୟରେ ତୁମେ ଆମମାନଙ୍କ ମଧ୍ୟକୁ ଆସିଅଛ ଏବଂ ତୁମର ପବିତ୍ର ଆତ୍ମା ଆମମାନଙ୍କ ଉପରେ ବାସ କରୁଅଛନ୍ତି। ପବିତ୍ର ଆତ୍ମା ପ୍ରଭୁ କଥା କହୁଅଛନ୍ତି। ପବିତ୍ର ଆତ୍ମା ପ୍ରଭୁ ଚାଳନା ଦେଉଅଛନ୍ତି। ପବିତ୍ର ଆତ୍ମା ପ୍ରଭୁ ଆମମାନଙ୍କୁ ନିୟନ୍ତ୍ରଣ କରୁଛନ୍ତି। ଓ ଜିସସ୍, ଓ ପବିତ୍ର ଆତ୍ମା ପରମେଶ୍ୱର, ଆମ ପ୍ରତ୍ୟେକଙ୍କୁ ତୁମେ ଶକ୍ତିଯୁକ୍ତ କର, ତୁମେ ଶକ୍ତିଯୁକ୍ତ କର, ତୁମେ ଶକ୍ତିଯୁକ୍ତ କର, ତୁମେ ଶକ୍ତିଯୁକ୍ତ କର। ତୁମର ଶକ୍ତିରେ ଆମମାନଙ୍କୁ ପ୍ରଭୁ ଶକ୍ତିଯୁକ୍ତ କର ବୋଲି ପ୍ରାର୍ଥନା କରୁଛୁ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଯେଉଁ ପିଲାମାନେ ପାଠ ପଢାରେ ଦୁର୍ବଳ ଅଛନ୍ତି, ପ୍ରଭୁ ତୁମର ଶକ୍ତି ଦିଅ ପ୍ରଭୁ, ସେମାନେ ଯେପରି ଭଲ ରେଜଲ୍ଟ କରିବେ। ଯେଉଁମାନେ ପ୍ରଭୁ ରୋଗରେ ଅସୁସ୍ଥରେ ଅଛନ୍ତି, ସେମାନଙ୍କୁ ସୁସ୍ଥତା ଦିଅ ପ୍ରଭୁ। ଯେଉଁ ପରିବାର ମଧ୍ୟରେ ଦୁଃଖ ପଡ଼ିଛି, ସେମାନଙ୍କୁ ସାନ୍ତ୍ୱନା ଦିଅ ପ୍ରଭୁ। ଯେଉଁ ପରିବାର ମାନଙ୍କରେ ଅଶାନ୍ତି ଅଛି, ସେ ଅଶାନ୍ତି ଯୀଶୁଙ୍କ ନାମରେ ଦୂର ହେଉ ବୋଲି ପ୍ରାର୍ଥନା କରୁ। ଯେ କି ଘର ଛାଡି ବହୁତ ଦିନ ହେଲାଣି ଚାଲି ଯାଇଛି, ପ୍ରଭୁ ଆମେ ପ୍ରାର୍ଥନା କରୁଛୁ, ସେ ଫେରି ଆସୁ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ଯେଉଁମାନେ ଘରକୁ ଆସୁନାହାନ୍ତି, ବାହାରେ ରହୁଛନ୍ତି, ସେମାନଙ୍କୁ ଘରକୁ ଆସିବାକୁ ଦିଅ ପ୍ରଭୁ। ସେମାନଙ୍କର ପରିବାରକୁ ଫେରିବାକୁ ଦିଅ। ସେମାନଙ୍କର ପିଲାମାନଙ୍କୁ ସ୍ମରଣରେ ଆଣିବାକୁ ଦିଅ ପ୍ରଭୁ। ସ୍ତ୍ରୀ ଜଣକ ତାଙ୍କର ପିଲାମାନଙ୍କର ସହିତ ସେ ଦୁଃଖରେ ଅଛି, ଅଭାବରେ ଅଛି। ଆମେ ପ୍ରାର୍ଥନା କରୁଛୁ, ତାର ସ୍ୱାମୀକୁ ତୁମେ ଫେରେଇ ଦିଅ ଯୀଶୁ ବାପା, ତା ସ୍ୱାମୀକୁ ତୁମେ ଫେରେଇ ଦିଅ। ଯଦି ଆଜି କୌଣସି ସ୍ୱାମୀ ଠାରୁ ସେ ସ୍ତ୍ରୀ ତା ବହୁ ଦୂରକୁ ଚାଲି ଯାଇଛି, ଆମେ ପ୍ରାର୍ଥନା କରୁଅଛୁ, ସେ ବାପ ଘରୁ ଫେରି ଆସ ବୋଲି ପ୍ରାର୍ଥନା କରୁଛୁ। ସେ ବାପ ଘରୁ ଫେରି ଆସୁ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ଯଦି କୌଣସି ପିଲାର ଅସୁସ୍ଥତା ଦୂର ହେଉନାହିଁ, ଆମେ ପ୍ରାର୍ଥନା କରୁଛୁ, ତାର ଅସୁସ୍ଥତା ତୁମେ ଦୂର କର ପ୍ରଭୁ, ତୁମେ ତାଙ୍କୁ ସ୍ପର୍ଶ କର। ଧନ୍ୟବାଦ ଦଉଛୁ ପ୍ରଭୁ। ଆଜି ମଣ୍ଡଳୀକୁ ତୁମେ ଆହୁରି ଆଶୀର୍ବାଦ କର। ଆମର ପାଳକ ପ୍ରଚାରକ ମାନଙ୍କ ନିମନ୍ତେ ପ୍ରଭୁ ପ୍ରାର୍ଥନା କରୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଧନ୍ୟବାଦ ଦଉଛୁ ପ୍ରଭୁ। ଆଜି ତୁମର ଶକ୍ତିକୁ ଆମେ ଅନୁଭବ କରିପାରିଅଛୁ। ସେଇ ଶକ୍ତିରେ ଶକ୍ତିଯୁକ୍ତ ହେବା ପାଇଁ ପ୍ରଭୁ, ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିବା ପାଇଁ, ଶୟତାନ ବିରୁଦ୍ଧରେ ଛିଡ଼ା ହେବା ପାଇଁ ତୁମେ ଆମମାନଙ୍କୁ ବଳ ଦିଅ। ଗୌରବ, ମହିମା, ସମ୍ଭ୍ରମ, କର୍ତ୍ତାପଣ ଯୁଗେ ଯୁଗେ ତୁମର ହଉ। ନାଜରିତୀୟ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।